ଯେଉଁମାନେ ସଦାପ୍ରଭୁଙ୍କ ଠାରେ ନିର୍ଭର ରଖନ୍ତି, ସେମାନେ ଅଟଳ ଓ ନିତ୍ୟସ୍ଥାୟୀ ସିୟୋନ ପର୍ବତ ତୁଲ୍ୟ। ଯେପରି ଜେରୁସାଲମର ଚତୁର୍ଦିଗରେ ପର୍ବତମାନ ଥାଏ, ସେହିପରି ଆଜିଠାରୁ ସଦାକାଳ ସଦାପ୍ରଭୁ ଆପଣା ଲୋକମାନଙ୍କ ଚତୁର୍ଦିଗରେ ଥାଆନ୍ତି। କାରଣ ଧାର୍ମିକମାନେ ଯେପରି ଅଧର୍ମ ପ୍ରତି ହସ୍ତ ନ ବଢାଇବେ, ଏଥିପାଇଁ ଧାର୍ମିକ ମାନଙ୍କ ଅଧିକାନ୍ତେ ଦୁଷ୍ଟତାର ରାଜଦଣ୍ଡ ଅବସ୍ଥାନ କରିବ ନାହିଁ। ଆସନ୍ତୁ, ଆମମାନେ ଆଜିର ଉପାସନା ଆରମ୍ଭ କରି ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ, ତୁମରି ପ୍ରଶଂସା କରୁଛୁ, ତୁମରି ମହିମା କରୁଛୁ। ତୁମେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଅନାଦି ଅନନ୍ତ ପରମେଶ୍ୱର। ତୁମ ବିନା ଆମମାନଙ୍କ ଆଉ କେହି ପରମେଶ୍ୱର ନାହାନ୍ତି। ପ୍ରଭୁ, ତୁମର ବିବିଧ ଦୟା ସକାଶେ ଆମମାନେ ବିନଷ୍ଟ ହୋଇନାହୁଁ। ପ୍ରତ୍ୟେକ ପ୍ରଭାତରେ ତୁମ ଦୟା କରୁଣା ଆମମାନଙ୍କ ପ୍ରତି ନୂତନୀକୃତ ହଉଛି। ପ୍ରଭୁ, ଏଇ ସପ୍ତମ ମାସର 11 ଦିନ ପର୍ଯ୍ୟନ୍ତ ତୁମେ ଦକ୍ଷିଣ ହସ୍ତ ପ୍ରସାରି ଆମ ପ୍ରତ୍ୟେକ ଜଣଙ୍କୁ ଏ ପର୍ଯ୍ୟନ୍ତ ବୋହି ଆଣିଛ ବୋଲି ଆମେ ତୁମର ଧନ୍ୟବାଦ କରୁଛୁ। ପ୍ରଭୁ, ଧନ୍ୟବାଦ କରୁଛୁ, ଏ ପ୍ରାତଃ କାଳରେ ତୁମେ ଆମମାନଙ୍କୁ ଆହ୍ୱାନ କଲ, ବିଭିନ୍ନ ପରିବେଶ, ବିଭିନ୍ନ ପରିସ୍ଥିତି ମଧ୍ୟରୁ ବାହାରି ଆସି ତୁମର ସେଇ ପବିତ୍ର ସିଂହାସନ ନିକଟରେ ଉବୁଡ଼ ହେଇ ପ୍ରଭୁ ପ୍ରାର୍ଥନା କରିବା ପାଇଁ, ତୁମକୁ ପ୍ରଣାମ କରିବା ପାଇଁ, ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଛୁ। ପ୍ରଭୁ, ଏଇ ସମୟ ତୁମେ ଆମମାନଙ୍କୁ ଆହ୍ୱାନ କରିଛ ପ୍ରଭୁ, କାରଣ ପ୍ରଭୁ ତୁମେ ଚାହଁ ଆମେ ପାରିବାରିକ ଭାବରେ, ମାଣ୍ଡଳିକ ଭାବରେ ତୁମରି ଚରଣ ତଳକୁ ଆସୁ, ନିଜେ ନିଜକୁ ତୁମରି ହାତରେ ସମର୍ପଣ କରୁ ପ୍ରଭୁ। ଯେତେବେଳେ ପ୍ରଭୁ ଆମମାନେ ନିଜେ ନିଜକୁ ତୁମରି ହାତରେ ଦଉଛୁ, ପ୍ରଭୁ, ତୁମେ ଆମମାନଙ୍କ ଗଠନ, ତୁମେ ଆମମାନଙ୍କ ଦୁର୍ବଳତା ମାନଙ୍କ ବିଷୟ ଜାଣିଛ। ପ୍ରଭୁ, ଦୁର୍ବଳତାର ପ୍ରତିକାର କରିବା ସାମର୍ଥ୍ୟ ପରମେଶ୍ୱର ତୁମେ। ପ୍ରାର୍ଥନା କରୁଛୁ ପ୍ରଭୁ, ଯେତେବେଳେ ଆମେ ତୁମ ନିକଟରେ ଆମ ନିଜେ ନିଜକୁ ସମର୍ପଣ କରୁଛୁ, ତୁମେ ଆମମାନଙ୍କୁ ଗ୍ରହଣ କର। ଆଜି ଦିନ ନିମନ୍ତେ ନୂତନ ଅଭିଷେକ, ନୂତନ ଆଶୀର୍ବାଦ ଦେଇ ଦିନ ମଧ୍ୟକୁ ପ୍ରେରଣ କର ବୋଲି ନିବେଦନ କରୁଛୁ ପ୍ରଭୁ। ପ୍ରଭୁ, ଧନ୍ୟବାଦ କରୁଛୁ, ତୁମେ ଆମମାନଙ୍କୁ ଅନୁଗ୍ରହ କଲ ଆଜି ତୁମରି ସେବା କରିବା ନିମନ୍ତେ। ପ୍ରଭୁ, ଏଇ ଜୁମ୍ ମାଧ୍ୟମରେ ଆମେ ଏକାଠି ହେବାକୁ ପାରିଛୁ। ପ୍ରଭୁ, ଗିର୍ଜା ଘର ଖୋଲା ନଥିଲେ ମଧ୍ୟ ତୁମର ଉପାସକ ମାନଙ୍କୁ ତୁମେ ଏକ ସୁଯୋଗ ଦେଇଛ ବୋଲି ଆମେ ତୁମର ଧନ୍ୟବାଦ କରୁଛୁ। ପ୍ରଭୁ, ଆଜି ଯେତେ ସମୟ ଆମେ ତୁମର ଚରଣ ତଳେ ବସିବୁ, ଏହା ଏକ ଅନୁଗ୍ରହ ସମୟ, ଏକ ଆଶୀର୍ବାଦର ସମୟ, ଏକ ମଙ୍ଗଳଦାନର ସମୟ ହଉ ବୋଲି ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ପ୍ରଭୁ, ଆମ ଉପରେ ତୁମର ପବିତ୍ର ଆତ୍ମାଙ୍କର ଅଭିଷେକ ଦିଅ ପ୍ରଭୁ। ତୁମେ ଆମମାନଙ୍କୁ ମନକୁ ପ୍ରଭୁ ସୁସ୍ଥିର କର। ଯେତେବେଳେ ପ୍ରଭୁ ଆମମାନେ ତୁମର ସ୍ତବଗାନ କରିବୁ ପ୍ରଭୁ, ତାହା ଆମମାନଙ୍କ ଅନ୍ତରର ସ୍ତବଗାନ ହେଉ ପ୍ରଭୁ। କାରଣ ପ୍ରଭୁ, ତୁମେ ଗୌରବରେ ବାସ କରିବା ପରମେଶ୍ୱର। ତୁମେ ଚାହଁ ତୁମର ପିଲାମାନେ ତୁମର ପ୍ରଶଂସା, ମହିମା, ଗୌରବ କରନ୍ତୁ। ଯେତେବେଳେ ପ୍ରଭୁ, ଯେତେବେଳେ ଆମମାନେ ଆଜି ପ୍ରାର୍ଥନାର ବେଦୀ ସଜେଇବୁ ପ୍ରଭୁ, ଆମମାନେ ତ ଜାଣିନାହୁଁ ଆମମାନଙ୍କୁ କଣ ପ୍ରାର୍ଥନା କରିବାକୁ ହୁଏ। ତୁମେ ଆମମାନଙ୍କ ଅନ୍ତରରେ ସେଇ ଅକଥନୀୟ ଆର୍ତ୍ତନାଦ କରିଥାଅ। ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ ଆମମାନଙ୍କୁ ତୁମର ସେ ଅଭିଷେକ ଦିଅ ବୋଲି। ଏତେବେଳେ ପ୍ରଭୁ, ବିଶେଷ କରି ପ୍ରାର୍ଥନା କରୁଛୁ ପ୍ରଭୁ, ଆଜି ତୁମେ ଆମମାନଙ୍କ ନିମନ୍ତେ ତୁମ ଦାସଙ୍କ ମୁଖ ଦେଇ ଯେଉଁ ବାକ୍ୟ ଆଣୁଛ ପ୍ରଭୁ, ସେ ବାକ୍ୟକୁ ନିଜସ୍ୱ କରିବା ପାଇଁ ତୁମେ ଆମମାନଙ୍କୁ ପ୍ରଭୁ ତୁମ ଆତ୍ମାଙ୍କର ସହାୟତା ପ୍ରଦାନ କର ଏବଂ ପ୍ରଭୁ, ତୁମର ଦାସଙ୍କୁ କ୍ରୁଶରେ ଉହାଡ଼ରେ ଲୁଚାଅ। ତୁମେ ତାଙ୍କ ମୁଖ ଦେଇ ଆମମାନଙ୍କ ସହିତ କଥା କୁହ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ହଁ ପ୍ରଭୁ, ଯେଉଁମାନେ ଆଜି ବିଭିନ୍ନ କାରଣରୁ ଯୋଗ ଦେଇ ପାରୁନାହାନ୍ତି, ଯେଉଁମାନେ ଅସୁସ୍ଥ ପୀଡ଼ିତ ଅଛନ୍ତି, ବିଭିନ୍ନ ବନ୍ଧନ ମଧ୍ୟରେ ଅଛନ୍ତି, ପ୍ରାର୍ଥନା କରୁଛୁ ପ୍ରଭୁ, ପ୍ରତ୍ୟେକଙ୍କର ବନ୍ଧନକୁ ତୁମେ ଛିଣ୍ଡେଇ ଦେଇ ପ୍ରଭୁ ତୁମେ ଏଇ ସମୟରେ ଅନୁଗ୍ରହ ଦିଅ ପ୍ରଭୁ, ଯେପରି ଆଗାମୀ ଦିନ ମାନଙ୍କରେ ସେମାନେ ମାଣ୍ଡଳିକ ଉପାସନା ମଧ୍ୟକୁ, ପ୍ରାର୍ଥନାର ସମୟ ମଧ୍ୟକୁ ଆସିବାକୁ ପାରିବେ ଏବଂ ଆମମାନେ ଏକତ୍ର ଜଳିବା ପ୍ରଭୁ। କାରଣ ପ୍ରଭୁ, ତୁମମାନେ କହିଲ ତୁମମାନେ ଜଗତର ଜ୍ୟୋତି। ପ୍ରଭୁ, ସେ ଆଲୋକ ଯେପରି ଜଗତ ନିକଟରେ ପ୍ରକାଶିତ ହେବାକୁ ପାରିବ, ସେ ଅନୁଗ୍ରହ ତୁମେ ଆମ ପ୍ରତ୍ୟେକ ଜଣଙ୍କୁ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଯେଉଁମାନେ ଅସୁସ୍ଥ ପୀଡ଼ିତ ଅଛନ୍ତି ପ୍ରଭୁ, ତାଙ୍କ ଉପରେ ତୁମର କଣ୍ଟା ବିନ୍ଧା ରକ୍ତ ହାତର ସ୍ପର୍ଶ ଦେଇ ସେମାନଙ୍କୁ ସୁସ୍ଥତା ମଧ୍ୟରେ ତୁମେ କଢେଇ ନିଅ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ସେବା କାର୍ଯ୍ୟର ଅବଶିଷ୍ଟ ସମୟକୁ ନିଜ ନିଜକୁ ତୁମରି ହାତରେ ଦେଇ ଏଇ ପ୍ରାର୍ଥନା ତୁମ ପ୍ରିୟ ପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁମୟ ନାମରେ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଇବା ସହିତ ଆଜିର ଏଇ ଉପାସନା ମଧ୍ୟକୁ ସ୍ୱାଗତ କରୁଅଛି। ଆଉ ବିଶେଷ କରି ଆଜି ଆମମାନଙ୍କ ମଧ୍ୟରେ ଭାଇ ବିଶ୍ୱରଞ୍ଜନ ଆସିଛନ୍ତି, କାରଣ ସେ ଆମମାନଙ୍କର କୋଭିଡ ଟ୍ୱିନ୍ ସିଟି ହେଲ୍ପଲାଇନର ଯୋଉ ସବୁ କାର୍ଯ୍ୟକ୍ରମ ହଉଛି ଆଉ ତାର ସେ ତତ୍ତ୍ୱାବଧାରକ ଭାବରେ ଅଛନ୍ତି। ଆଉ ସେ ଆଜି ଆମମାନଙ୍କ ଉପାସନା ମଧ୍ୟରେ ଉପସ୍ଥିତ ଥିବା ହେତୁ ମୁଁ ମଧ୍ୟ ମାଣ୍ଡଳିକ ଭାବରେ ତାଙ୍କୁ ସ୍ୱାଗତ ଜଣାଉଛି। ଆଉ ବିଶେଷ ଭାବରେ ଆମମାନେ ଯେପରି ଭାବରେ ସନ୍ଧ୍ୟା ସମୟରେ ଯୋଉ ପ୍ରାର୍ଥନା କରୁଛୁ, ଆଉ ସେଥିରେ ଆପଣମାନଙ୍କର ସହଯୋଗ ନିମନ୍ତେ ମଧ୍ୟ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦିଏ। ଆଉ ଚେଷ୍ଟା କରିବା ଆହୁରି ମଣ୍ଡଳୀର ଲୋକମାନେ ଯେପରି ବିଶେଷ ଭାବରେ ସେଇ ସନ୍ଧ୍ୟାକାଳୀନ ଉପାସନା ମଧ୍ୟରେ ଆସନ୍ତି। ଆସନ୍ତୁ, ଆଜିର ଉପାସନା ଆରମ୍ଭ କରିବା। ଆଉ ଆମମାନଙ୍କର ସଙ୍ଗୀତ ୱର୍ସିପ ଟିମ ର ପିଲାମାନେ ଏପର୍ଯ୍ୟନ୍ତ ଜଏନ କରିନାହାନ୍ତି, କାହିଁକି ମୁଁ ଜାଣିପାରୁନାହିଁ। ତଥାପି ଆଜିର ଯୋଉ ଆମମାନେ ସିଲେକ୍ଟ କରିଥିଲୁ ଗୀତ, ତାହା ହଉଛି ଦେଇଥିଲି ହ୍ୱାଟ୍ସଆପ ରେ, ଆମମାନଙ୍କ ଆତ୍ମିକ ଆରାଧନା ପୁସ୍ତକର ତାର 8 ପୃଷ୍ଠାର 23 ନମ୍ବର ଗୀତ। 8 ପୃଷ୍ଠାର 23 ନମ୍ବର ଗୀତ। ଆଉ ଏଇଟା ଅତି ଜଣାଶୁଣା ଗୀତ। ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର, ପ୍ରୀତି ସମ୍ଭ୍ରମ ପୂଜା ନୈବେଦ୍ୟ ପାଇବାକୁ ଯୋଗ୍ୟ ତୁମେ କେବଳ। ଆଉ ମୁଁ ଭାବୁଛି ଆମମାନଙ୍କ ଭିତରେ ଭଉଣୀ ସମାପିକା ଅଛନ୍ତି ଆଉ ସତ୍ୟ ଭାଇ ବି ଅଛନ୍ତି। ଏମାନେ ଯଦି ଏଟାକୁ ଲିଡ୍ କରନ୍ତେ ଭଲ ହୁଅନ୍ତା। ଆଉ ସେଇଟା ହ୍ୱାଟ୍ସଆପ ରେ ମୁଁ ଗୀତଟା ପଠେଇ ଦେଇଛି, ଆଉ ଯଦି ଲିଡ୍ କଲେ ଭଲ ହୁଅନ୍ତା। 23 ନମ୍ବର, ଆମର ସେ ଆତ୍ମିକ ଆରାଧନା ପୁସ୍ତକର 8 ପୃଷ୍ଠାର 23 ନମ୍ବର ଗୀତ ଏବଂ ତାହା ହ୍ୱାଟ୍ସଆପ ରେ ଆପଣମାନଙ୍କ ପାଖକୁ ଯାଇଛି।
ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର, ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର, ପ୍ରୀତି ସମ୍ଭ୍ରମ ପୂଜା ନୈବେଦ୍ୟ, ପ୍ରୀତି ସମ୍ଭ୍ରମ ପୂଜା ନୈବେଦ୍ୟ, ପାଇବାକୁ ଯୋଗ୍ୟ ତୁମେ କେବଳ, ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର। ତୁମେ ଦୟା ସତ, ତୁମ ଅନନ୍ତ, ତୁମେ ପବିତ୍ର ଶାଶ୍ୱତ, ତୁମ ପ୍ରେମ ଯେ ମହତ, ଚିର ଦୀପ୍ତିମାନ, ଚିର ମହୀୟାନ, ଚିର ଦୀପ୍ତିମାନ, ଚିର ମହୀୟାନ, ଘେନ ଆରାଧନା ସତ ପ୍ରାଣର, ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର। ଆମ ଅତୀତ ଜୀବନେ
ସମୟରେ ଆମମାନେ ଉତ୍ତର ପ୍ରତ୍ୟୁତ୍ତର କରିବା। ଆଜିର ଉତ୍ତର ପ୍ରତ୍ୟୁତ୍ତର ନିମନ୍ତେ ଯୋଉ ଶାସ୍ତ୍ରାଂଶ ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବେ ଗୀତ ସଂହିତା 124। ଗୀତ ସଂହିତା 124 ଆଜିର ଉତ୍ତର ପ୍ରତ୍ୟୁତ୍ତର ନିମନ୍ତେ ମନୋନୀତ କରାଯାଇଛି। ଆଉ ତାହା ପ୍ରଥମ ପଦଟି ମୁଁ ପାଠ କରିବି, ଦ୍ୱିତୀୟ ପଦଟି ମଣ୍ଡଳୀ ପାଠ କରିବେ, ଆଉ 8 ପଦଟି ଆମମାନେ ସମ୍ମିଳିତ ଭାବରେ ପାଠ କରିବା। ଗୀତ ସଂହିତା 124। ସଦାପ୍ରଭୁ ଯେବେ ଆମମାନଙ୍କର ସପକ୍ଷ ହୋଇନଥାନ୍ତେ, ଇସ୍ରାଏଲ ଏବେ କହନ୍ତୁ।
ଲୋକମାନେ ଆମ୍ଭମାନଙ୍କ ପ୍ରତିକୂଳରେ ଉଠିଲା ବେଳେ,
ଲୋକମାନେ ଆମ୍ଭମାନଙ୍କର ପ୍ରତିକୂଳରେ ଉଠିଲା ବେଳେ, ସଦାପ୍ରଭୁ ଯେବେ ଆମ୍ଭମାନଙ୍କର ସପକ୍ଷ ହୋଇନଥାନ୍ତୁ,
ତେବେ ଆମମାନଙ୍କ ବିରୁଦ୍ଧରେ ସେମାନଙ୍କର କୋପ ପ୍ରଜ୍ୱଳିତ ହେବା ବେଳେ ସେମାନେ ଆମ୍ଭମାନଙ୍କୁ ସଜୀବ ଗ୍ରାସ କରିଥାନ୍ତେ।
ତେବେ ଜଳରାଶି ଆମ୍ଭମାନଙ୍କୁ ମଗ୍ନ କରିଥାନ୍ତା, ସ୍ରୋତ ଆମ୍ଭମାନଙ୍କ ପ୍ରାଣ ଉପର ଦେଇ ଯାଇଥାନ୍ତା।
ଯାଇଥାନ୍ତା।
ତେବେ ଗର୍ବିତ ଜଳରାଶି ଆମମାନଙ୍କର ପ୍ରାଣ ଉପର ଦେଇ ଯାଇଥାନ୍ତା।
ସଦାପ୍ରଭୁ ଧନ୍ୟ ହୁଅନ୍ତୁ, ସେ ଆମ୍ଭମାନଙ୍କୁ ଲକ୍ଷ୍ୟ ସ୍ୱରୂପ ହେବା ପାଇଁ ସେମାନଙ୍କୁ ଦନ୍ତକୁ ଦେଇନାହାନ୍ତି।
ବ୍ୟାଧର ଫାନ୍ଦରୁ ପକ୍ଷୀ ପରି ଆମମାନଙ୍କର ପ୍ରାଣ ରକ୍ଷା ପାଇଅଛି। ଫାନ୍ଦ ଛିଣ୍ଡିଗଲା, ଆମମାନେ ରକ୍ଷା ପାଇଲୁ। ଅଷ୍ଟମ ପଦଟି ଆମମାନେ ସମ୍ମିଳିତ ଭାବରେ ପାଠ କରିବା। ଆକାଶ ଓ ପୃଥିବୀର ନିର୍ମାଣକର୍ତ୍ତା ସଦାପ୍ରଭୁଙ୍କ ନାମରେ ଆମମାନଙ୍କର ସାହାଯ୍ୟ ଥାଏ। ଆମେନ୍। ଆଉ ଏହା ମଣ୍ଡଳୀର ସାକ୍ଷ୍ୟ ସମୟ। ଗତ ଦିନମାନଙ୍କରେ ଈଶ୍ୱର ଆମମାନଙ୍କୁ ବିଶେଷ ଭାବରେ ଅନୁଗ୍ରହ କରିଛନ୍ତି। ଅନେକ ଆମମାନଙ୍କ ଜୀବନରେ ସାକ୍ଷ୍ୟ ଦେଇଛନ୍ତି। ପୁରାତନ ସାକ୍ଷ୍ୟ ତ ପୁରାତନ, ଏବଂ ଗତ ସପ୍ତାହ ମଧ୍ୟରେ ଅନେକ କିଛି କାର୍ଯ୍ୟ ହେଇଛି। ଆଉ ତାହା ସଂକ୍ଷେପରେ ଆମେ ଏଇ ସମୟରେ ମଣ୍ଡଳ ଉଦ୍ୟୋଗ ନିମନ୍ତେ ପ୍ରକାଶ କରିବା। ଆମମାନଙ୍କର ନାମ କହିବା ଆଉ ସାକ୍ଷ୍ୟର ବିଷୟବସ୍ତୁଟି ମଣ୍ଡଳୀ ସମ୍ମୁଖରେ ପ୍ରକାଶ କରିବା।
ସମସ୍ତଙ୍କୁ ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହାନାମକୁ ଧନ୍ୟବାଦ ଦେଉଛି ଆଉ ସାକ୍ଷ୍ୟ ଦେବା ନିମନ୍ତେ ମତେ ସାହାଯ୍ୟ କଲେ। ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ସେ ମତେ ଜୀବିତ ମାନଙ୍କ ମଧ୍ୟରେ ନାମସ୍ଥାନ ଦେଇଅଛନ୍ତି, ସେଥିପାଇଁ ଧନ୍ୟବାଦ ଦଉଛି। ଆଉ ଗତ ଗୁରୁବାର ଦିନ ଠାରୁ ମୋର ଦେହ ପ୍ରାୟ ଅସୁସ୍ଥ ଥିଲା, ଥଣ୍ଡା, ଦେହ ବହୁତ ହୋଲ ବଡି ପେନ୍ ହଉଥିଲା। ଆଉ ତାପରେ ମୁଁ ସେ ପାରାସିଟାମଲ, ପାରାସିଟାମଲ, ଆଣ୍ଟିବାୟୋଟିକ ଏସବୁ ଖାଇଥିଲି। ଖାଇବା ପରେ ଭଲ ଲାଗେ। ପୁଣି କିଛି ସମୟ ପରେ ସନ୍ଧ୍ୟାବେଳେ ସେ ଗୁରୁବାର ଦିନ ପ୍ରେୟାର ହେଲା ବି ଭଲ ଲାଗୁଥିଲା, ମୁଁ ଆଉ କିଛି ପ୍ରେୟାର ରିକ୍ୱେଷ୍ଟ କହିଲିନି। ପୁଣି ତାପରେ ରାତିରେ ପ୍ରେୟାର ସରିବା ପରେ କିଛି ସମୟ ପରେ ମୋର ଛାତି ଏତେ ପେନ୍ ହେଲା, ଦେହ ଭିତରେ ବହୁତ ଅସ୍ତବ୍ୟସ୍ତ ହେଲା। ତାପରେ ମୁଁ ଭାବିଲି ସେ ମେଡିସିନ ଖାଇଲାରୁ କିଛି ରିଆକ୍ସନ ହେଲା। ତାପରେ ପୁଣି ରାତିକୁ ଯେମିତି ପେନ୍ ହେଲା, ପୁଣି ହୋଲ ବଡି, ପୁଣି ଆଉ ଗୋଟେ ପାରାସିଟାମଲ ଖାଇଦେଲି। ଖାଇଲା ପରେ ପୁଣି ରିଲାକ୍ସ ଲାଗୁଛି। ତାପରେ ସକାଳୁ ଶୁକ୍ରବାର କାଲି ବି ସକାଳୁ ପୁଣି ଯେତେବେଳେ ମୁଁ ସାର୍ଙ୍କୁ ଫୋନ କଲି, ମୋ ଦେହ ହ୍ୱାଟ୍ସଆପରେ ପଠେଇଲି, ମୋର ଦେହ ଭଲ ନାହିଁ, କଣ ହେଇଛି। ତ ପୁଣି ସେଇ ଅବି ବି ସେମିତି ଲାଗୁଛି, ମୁଁ ଜାଣିପାରୁନି କଣ ମୋ ଦେହ ଭିତରେ ହଉଛି। ମେଡିସିନ ଖାଇଲା ପରେ ବହୁତ ରିଲାକ୍ସ ଲାଗୁଛି, କିନ୍ତୁ ଛାତି ଭିତରଟା ପେନ୍ ହଉଛି ଟିକେ। ତ ପ୍ରଭୁ ଅନୁଗ୍ରହ କରନ୍ତୁ। କାଲି ମୋର ସେଇ କୋଭିଡ ଟେଷ୍ଟ ହେଲା ଆଉ ପ୍ରଭୁଙ୍କ ଦାସ କହିଲେ ଯେ ଟିକେ ଆମର ହେଲ୍ପଲାଇନ କୁ ଫୋନ, ତାଙ୍କୁ ସିତୁ ଭାଇଙ୍କୁ ଟିକେ ଫୋନ କର, ଆଉ ସେ ଆସିକି ଘରୁ ଇଏ କରିବେ। ଯାଉ ମୁଁ କୁଆଡେ ଯାଇଥାନ୍ତି, କେମିତି କଣ ଟେଷ୍ଟ କିଛି ପ୍ରୋବ୍ଲେମ ହେଇଥାନ୍ତା, କିନ୍ତୁ ସେ ପ୍ରଭୁ ଅନୁଗ୍ରହ କଲେ, ଘରେ ଆସି ସେମାନେ କୋଭିଡ ଟେଷ୍ଟ କଲେ। ଆଉ ଫାଷ୍ଟ ଆଣ୍ଟିଜେନ ଟା ନେଗେଟିଭ ଆସିଛି, କିନ୍ତୁ ଯାଇଛି ଆରଟିପିସିଆର ଟା। ପ୍ରାର୍ଥନା କରନ୍ତୁ ଯେମିତି ସେଇଟା ମଧ୍ୟ ନେଗେଟିଭ ଆସୁ। ମୋର କଣ ମୁଁ ଜାଣିପାରୁନି ମୋର କଣ ହେଉଛି, ସେ ଥଣ୍ଡା ଟିକେ ରହୁଛି, ଗ୍ୟାସ୍ କି କଣ କି, ହୁଏତ ଅନେକ ପ୍ରକାର ଭୟ ମଧ୍ୟରେ ମଧ୍ୟ ଯାଉଛୁ ଅଭିଯୋଗ ସିଚୁଏସନ ପାଇଁ। ବିଶେଷ କରି ପ୍ରାର୍ଥନା କରନ୍ତୁ। ବି ମତେ କେମିତି ଟିକେ ୱିକ୍ ଲାଗୁଛି, ମୋ ଦେହ ଭିତରେ ଅସୁସ୍ଥ ଲାଗୁଛି। ଆମ ପାଇଁ ଟିକେ ମୋର ସୁସ୍ଥତା ପାଇଁ ପ୍ରାର୍ଥନା କରନ୍ତୁ।
ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ ଯେ ପ୍ରଭୁ ଆଜି ଆମମାନଙ୍କୁ ଏ ସୁଯୋଗ ଦେଇଛନ୍ତି ତାଙ୍କର ଚରଣ ତଳେ ବସିବାକୁ। ମୁଁ ବିଶ୍ୱରଞ୍ଜନ ମହାନ୍ତି, ଯେମିତି ରେଭରେଣ୍ଡ ଅଜୟ ବେହେରା କହିଲେ, ଇଣ୍ଟ୍ରୋଡକ୍ସନ ଦେଲେ, ଆମର କୋଭିଡ ହେଲ୍ପଲାଇନ ଯୋଉ ଅଛି, ହ୍ୟୁମାନିଟି କୋଭିଡ ହେଲ୍ପଲାଇନ, ସେଇ ତାକୁ ଆମେ ଏକା ସାଙ୍ଗରେ ମିଶିକି ସେଇ ଆମେ ସେବା କରୁଛୁ ଲୋକମାନଙ୍କର। ଆଉ ଗୋଟିଏ ସାକ୍ଷ୍ୟ କହିବି ଆଉ ତାପରେ କୋଭିଡ ହେଲ୍ପଲାଇନ ବିଷୟରେ କିଛି କହିବି। ଗତ ହେଇଯିବ 15-17 ଦିନ ଆଗରୁ ରାତି 10ଟା ବେଳକୁ ଗୋଟେ ଫୋନ ଆସିଲା, ରାତି 9:30 ବେଳକୁ। ନିବେଦିତା ନାୟକ ବୋଲି ଜଣେ ଆମର ସାହିରେ ଅଛନ୍ତି, କହିଲେ କି ତାଙ୍କର ସାଚୁରେସନ, ଅକ୍ସିଜେନ ସାଚୁରେସନ ଆରାଉଣ୍ଡ 91, 92 ହେଇଯାଇଛି ଆଉ ତାଙ୍କୁ କଣ କରିବା ବୋଲି ତାଙ୍କ ଘର ଲୋକ ହଠାତ୍ ଫୋନ କଲେ। କହିଲେ ଠିକ ଅଛି, ଯଦି ସେ ଚାହୁଁଛନ୍ତି କଣ କରିବେ ଆପଣ ଟିକେ ଡିସାଇଡ କରନ୍ତୁ, ଯଦି ଚାହୁଁଛନ୍ତି ଆଜି ରାତିରେ କଥା ହେଇକି ତାଙ୍କୁ ନେଇକି ଆମେ ଆଡମିସନ ଇଏ କରିବା। କିନ୍ତୁ ତାଙ୍କ ଘର ଲୋକ କହିଲେ ନାଇଁ ଥାଉ, ଆଜି ରାତିଟା ଆମେ କେମିତି ଅକ୍ସିଜେନ ତାଙ୍କୁ ସିଲିଣ୍ଡର ମଗେଇକି ଲଗେଇକି ଅକ୍ସିଜେନ ଲଗେଇକି ଆଜି ରାତିଟା ତାଙ୍କୁ ଅକ୍ସିଜେନରେ ନେଇଯିବା, କଟେଇଦବା, ଆଉ କାଲି ସକାଳୁ ଆମେ ତାଙ୍କୁ ହସ୍ପିଟାଲାଇଜେସନ କରିବା। ତାଙ୍କ ଘର ଲୋକ ଡିସାଇଡ କଲେ। ତାପରେ ଏଗେନ୍ ସକାଳୁ ଆରାଉଣ୍ଡ 7:30, 8ଟା ବେଳକୁ ଫୋନ ଆସିଲା କି ନାଇଁ, ତାଙ୍କ ସାଚୁରେସନ ବହୁତ କମିଗଲାଣି, ଇଟ୍ is around 75 ରୁ 80 ସାଚୁରେସନ ରହୁଛି, କଣ କରିବା? ବ୍ୟସ୍ତ ହେଇକି ବହୁତ ଫୋନ କଲେ। ଆଉ ସେ ସମୟରେ ଆମେ ବି କୋଭିଡ ହେଲ୍ପଲାଇନ ତରଫରୁ ଆମେ ସିଏମସି କୁ ଫୋନ କଲୁ। ଆଉ ଯାହା ହଉ ପ୍ରଭୁଙ୍କ ଅନୁଗ୍ରହରୁ ସିଏମସି ଡକ୍ଟର ତ ଯିଏ ଥିଲେ ସେ କହିଲେ କି ମାନେ ହି ୱାଜ ଭେରି ମାନେ ବହୁତ ରାଗିଲେ ଆଉ କହିଲେ କି ବିଙ୍ଗ ଏ ଏଜୁକେଟେଡ ଲୋକ ଆପଣ ମାନେ ଯଦି ଏମିତି କରିବେ, ଆମେ ଅନଏଜୁକେଟେଡ ଲୋକଙ୍କୁ କଣ କହିବା? ଆପଣ ଯେତେବେଳକୁ 90 କି 95 ତଳକୁ ସାଚୁରେସନ କମୁଛି, ଇମିଡିଏଟଲି ଆମକୁ ଇନଫର୍ମ କଲେ ଆମେ କରିଦବୁ। ସେ ଯାହା ହଉ ତାଙ୍କୁ ସେ ଲାଷ୍ଟରେ ରାଜି ହେଇକି ଅଶ୍ୱିନୀ ହସ୍ପିଟାଲକୁ we could get a bed, ଆମେ ଗୋଟେ ବେଡ୍ ପାଇଲୁ। ଅଶ୍ୱିନୀ ହସ୍ପିଟାଲ ପାଇଁ ସେ ଆମ୍ବୁଲାନ୍ସ ପଠେଇଲେ ଆଉ ତାଙ୍କୁ ନିଆ ହେଇକି ଅଶ୍ୱିନୀ ହସ୍ପିଟାଲ ଆଡମିଟ କରାହେଲା। ତାପରେ କିଛି ସମୟ ପରେ ଫେର ସେଇ ଡକ୍ଟର ମତେ ଫୋନ କଲେ ସିଏମସି ର, କହିଲେ ଆପଣ କହୁଥିଲେ ସେ 75ରୁ 70 80 ଭିତରେ ଆପଣଙ୍କର ସାଚୁରେସନ ଅଛି, ଯାହା ଅବିକା ମତେ ହସ୍ପିଟାଲରୁ ଫୋନ ଆସିଲା, ସେ ପେସେଣ୍ଟ ଯେତେବେଳେ ହସ୍ପିଟାଲ ପହଞ୍ଚିଲେ ତାଙ୍କର ସାଚୁରେସନ is 40%। ତାହେଲେ ଆମେ କଣ କରିବୁ ଆମେ ଜାଣିନୁ, କିନ୍ତୁ ଆମର ଫିଙ୍ଗର୍ସ ଆର୍ କ୍ରସ୍ଡ, ଆମେ କିନ୍ତୁ ଚେଷ୍ଟା କରୁଛୁ ଯେମିତି ପେସେଣ୍ଟ ଠିକ ହେଇଯାଆନ୍ତୁ। ଆଉ ସବୁ ଜାଗାରେ ପ୍ରାର୍ଥନା ତାଙ୍କ ପାଇଁ ହେଇଥିଲା ଆଉ ପ୍ରଭୁଙ୍କ ମହା ଅନୁଗ୍ରହ ଆସ୍ତେ ଆସ୍ତେ ସିଏ ସୁସ୍ଥ ହେଲେ, ତାଙ୍କୁ ଭେଣ୍ଟିଲେଟରକୁ ବି ଯିବାକୁ ପଡିନି। ଆଉ ଇଏ କରିକି ଆଣ୍ଡ ସି ରିକଭର୍ଡ ଆଣ୍ଡ ସିଏ ଆସିଲେ, ଆସିକି 2 ଦିନ ତଳେ ସେ ଡିସଚାର୍ଜ ହେଇକି ଘରକୁ ଆସିଗଲେ। କହିବା ତାତ୍ପର୍ଯ୍ୟ ଇଏ ଯେ ଆମର ଅସୁବିଧା ସମୟରେ ବି ଈଶ୍ୱର ଆମମାନଙ୍କର ସଙ୍ଗରେ ଅଛନ୍ତି। ଆମେ ଯେତେବେଳେ ଭାବୁ କି ନାଇଁ କିଛି ଆମେ କରିପାରିବାନି ଆଉ ଆମ ହାତରେ କିଛି ନାହିଁ, ସେତେବେଳେ ଈଶ୍ୱର ହାତରେ ସବୁ ଥାଏ ଆଉ ସିଏ ଠିକ ସମୟରେ କାର୍ଯ୍ୟ କରିଥାନ୍ତି ଆଉ ଆମମାନଙ୍କୁ ପ୍ରୋଟେକ୍ସନ ଦେଇଥାନ୍ତି। ଆଉ ମୁଁ ଏଇକା ଆମର ଯୋଉ କୋଭିଡ ହେଲ୍ପଲାଇନ ଚାଲିଛି, ଏଟା ତ ଆପଣମାନଙ୍କ ସମସ୍ତଙ୍କର ସହଯୋଗରେ ଚାଲିଛି। ମୁଁ ତାର କିଛିଟା ରିପୋର୍ଟ ଆପଣମାନଙ୍କୁ ଦଉଛି, ଆମେ କେମିତି କାର୍ଯ୍ୟ କରୁଛୁ ଆଉ ସେଇ ବିଷୟରେ। ମୁଁ ମୋ ସ୍କ୍ରିନ୍ ଟିକେ ସେୟାର କରୁଛି। ମୋ ସ୍କ୍ରିନ୍ ସେୟାର ହେଇଛି କି?
ହଁ।
This Humanity COVID Helpline functioning ଦିଟା ସିଟିରେ, ଆମର ଭୁବନେଶ୍ୱର ଆଉ କଟକରେ ଫଙ୍କସନ କରୁଛି। ଆଉ ଏଇଟା joint effort of Cuttack Humanity Trust, Christian Hospital Berhampur, English Baptist Church, Odia Baptist Church and Hindi Baptist Church CNI ଆଉ ହେଲ୍ପ ଏ ଚାଇଲ୍ଡ ଇଣ୍ଡିଆର ମିଶିକି ଆମମାନେ ଏଇ କୋଭିଡ ହେଲ୍ପଲାଇନଟା, ଯୋଉ ହ୍ୟୁମାନିଟି କୋଭିଡ ହେଲ୍ପଲାଇନଟାକୁ ଆମେ ମିଳିତ ଉଦ୍ୟମରେ ଚାଲିଛି। ଆଉ ଆମେ ମେନଲି ଫୋକସ କରୁଛୁ ନିଡି ଟାଇମ ଅଫ ନିଡରେ, ଯେତେବେଳକୁ କୋଭିଡ ହଉ କି ପୋଷ୍ଟ କୋଭିଡ ହଉ, ସେଇ ସମୟରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ଇଭେନ ଆମେ ଲୋକଙ୍କୁ ସାହାଯ୍ୟ କରୁଛୁ ଯେତେବେଳକୁ ତାଙ୍କର ଇଭେନ କ୍ରିମେଟିଂ ବେଳେ ବି, କବରଖାନାରେ ଯେତେବେଳକୁ ଦରକାର ହଉଛି, ସେତେବେଳକୁ ବି ଆମେ ସେମାନଙ୍କୁ ସାହାଯ୍ୟ କରୁଛୁ ବାଇ ପ୍ରୋଭାଇଡିଂ ପିପିଇ କିଟ୍ କି ଭଲେଣ୍ଟିୟର ମାନଙ୍କ ପାଇଁ ଭଲେଣ୍ଟିୟର ଦରକାର ହେଲା, ସେଇ ସମୟରେ ଆମେ ସେଇଠି ବି ସାହାଯ୍ୟ କରୁଛୁ। And these are the some of the name ଯୋଉଥିରେ ଆମେ ସାହାଯ୍ୟ କରିଥିଲୁ ଲୋକମାନଙ୍କୁ ବିଭିନ୍ନ ସମୟରେ, କାହାର ଟେଷ୍ଟ ପାଇଁ, କାହାର ଔଷଧ ପାଇଁ, ଆଉ କୋଉ କୋଉ ମାନଙ୍କୁ ଆମମାନଙ୍କୁ ହସ୍ପିଟାଲରେ ବି ଆଡମିସନ କରିବାକୁ ପଡିଥିଲା। ଆଉ ଜୁନ ମାସରେ ଆମର ଟୋଟାଲ କୋଭିଡ ଟେଷ୍ଟ ପାଇଁ ରିକ୍ୱେଷ୍ଟ ଆସିଥିଲା 16 ଜଣଙ୍କର। ଆମେ 16 ଜଣଙ୍କ ଟେଷ୍ଟ କରେଇଥିଲୁ ଆଉ 7 ଜଣଙ୍କୁ ଆଡମିସନ କରେଇଥିଲୁ। ଆଉ ଡକ୍ଟର କନସଲଟେସନ, ଯେଉଁମାନେ ହୋମ ଆଇସୋଲେସନରେ ଥିଲେ, 18 ଜଣଙ୍କ ପାଇଁ ଡକ୍ଟର କନସଲଟେସନ ବି କରେଇଥିଲୁ। ଏଭ୍ରିଥିଙ୍ଗ ଆମେ ସିଏମସି ଥ୍ରୁରେ କରେଇଥିଲୁ, ସିଏମସି କି ଇଏ କରିକି, କୋଅର୍ଡିନେଟ କରିକି।
ଆମେ ଏଇ କାର୍ଯ୍ୟଟି କରିଥିଲୁ। ଆଉ ଆମର ହ୍ୟୁମାନିଟି କୋଭିଡ ହେଲ୍ପଲାଇନ ଗୋଟେ ଟ୍ରମା କାଉନସେଲିଂ ବି ଅଛି। କାଉନସେଲିଂ ଯୋଉଥିରେ ଆମର ଟ୍ରମା କାଉନସେଲିଂ ଟିମ୍ ଅଛି ଆଉ ଲୋକମାନେ ସେଇଠିକି ବି ଫୋନ କରନ୍ତି ଆଉ ସେମାନେ ବି ସେମାନଙ୍କୁ କାଉନସେଲିଂ କରନ୍ତି। ଆଉ ଯାହା ବି ଯିଏ ବି ଫୋନ କରନ୍ତି, ଏଭ୍ରିଥିଙ୍ଗ ରିମେନ୍ ସିକ୍ରେଟ। ସେଇଟା କିଏ ଫୋନ କଲା, କଣ ପାଇଁ ଫୋନ କଲା, କିଛି ରିଭିଲ କରା ହୁଏନି। ଆଉ ସେମାନଙ୍କୁ ମେଣ୍ଟାଲି ସେମାନେ ଯେପରି ଷ୍ଟ୍ରଙ୍ଗ ହେଇପାରିବେ ଆଉ କଣ କରିବାକୁ ହବ ଏଇ ସମୟରେ, ଏଇ ସବୁ ଆଡଭାଇସ ଦିଆ ହୁଏ। ଟୋଟାଲ କାଉନସେଲିଂ ଟିମ୍ ଅଛି। ଆଉ ଆମର ମେନ୍ ସବୁଠୁ ଷ୍ଟ୍ରଙ୍ଗ ପଏଣ୍ଟ ହଉଛି ଆମର ହ୍ୟୁମାନିଟି କୋଭିଡ ହେଲ୍ପଲାଇନ ହଉଛି ପ୍ରେୟାର ଟିମ୍। ଆମର ପ୍ରେୟାର ୱାରିୟର ମାନେ ଅଛନ୍ତି, ଯୋଉଥିରେ ପାଷ୍ଟର୍ସ ମାନେ ଅଛନ୍ତି, ତାପରେ ଚର୍ଚ୍ଚ ଲିଡର୍ସ ମାନେ ଅଛନ୍ତି। ଆଉ ସେମାନେ ସକାଳେ, ଖରାବେଳେ ଆଉ ରାତିରେ ସବୁଦିନ ପ୍ରେୟାର କରନ୍ତି। ଆଉ ଏଇ ପ୍ରେୟାର ପାଇଁ ଆମେ ଆଗେଇ ପାରୁଛୁ। ଯାହା ବି ଆମେ କରୁଛୁ, it's only due to the prayer of ଆମ ପ୍ରେୟାର ଟିମ୍ ପାଇଁ। ଆଉ ଇଏ ଆମର ଗୋଟେ ଅକ୍ସିଜେନ କନସେନ୍ଟ୍ରେଟର ବି ଅଛି। ଏଇଠି ଆମେ ପିକ୍ଚର ଦେଖାଉଛୁ Mrs Kokila Gadnayak, wife of late KC Gadnayak, ଯିଏ ବି ଆମ ଡାଇସିସର ଗୋଟେ ପ୍ରେସିଡେଣ୍ଟ ଥିଲେ। ତାଙ୍କର ୱାଇଫକୁ ଏଇଠି ଆମେ ଏ ଯୋଉ ଅକ୍ସିଜେନ କନସେନ୍ଟ୍ରେଟରଟି ଦେଇଛୁ ଆଉ ସେ ୟୁଜ କରୁଛନ୍ତି। ଆମମାନଙ୍କର ଅକ୍ସିଜେନ ସିଲିଣ୍ଡର ଅଛି ଆଉ ଆମେ ପିପିଇ କିଟ୍ ବି ପ୍ରୋଭାଇଡ କରୁଛୁ। ପଲ୍ସ ଅକ୍ସିମିଟର ବି ଯୋଉମାନଙ୍କ ଦରକାର ହଉଛି ତାଙ୍କୁ ଦଉଛୁ ନିଡ୍ ଟାଇମରେ। ଆଉ ନ୍ୟୁଟ୍ରିସନାଲ କିଟ୍ ବି ଦଉଛୁ ନିଡି ପିପୁଲଙ୍କୁ। ଆଉ ଏଇଠି ଆମର ଦିଲୀପ ଭାଇ, ସେ ଦଉଛନ୍ତି ଜଣେ ନିଡି ଯୋଉ ନ୍ୟୁଟ୍ରିସନାଲ କିଟ୍। ନ୍ୟୁଟ୍ରିସନାଲ କିଟ୍ରେ ଆମର ପ୍ରୋଟିନ ପାଉଡର ରହୁଛି, ଜାମ ରହୁଛି, ଅଣ୍ଡା ରହୁଛି ଆଉ ଆମର ଭିଟାମିନ ସି ଆଉ ମଲ୍ଟିଭିଟାମିନ କ୍ୟାପସୁଲ୍ସ ରହୁଛି। ଆଉ ବ୍ରେଡ ଆଉ କ୍ଷୀର କିଣିବାକୁ, ମିଲ୍କ କିଣିବାକୁ ଆମେ କିଛି ମନିଟାରୀ ସାହାଯ୍ୟ ମଧ୍ୟ ସେମାନଙ୍କୁ କରୁଛୁ। ଆଉ ଏଇଟା ଗୋଟେ ଆମମାନଙ୍କର 3000 ଆଇସୋଲେସନ କିଟ୍, ଯୋଉଟା ଆମେ କଟକ ମ୍ୟୁନିସିପାଲିଟି କି ଦେଇଥିଲୁ, ଯୋଉଥିରେ ଯୋଉମାନେ ହୋମ ଆଇସୋଲେସନରେ ରହୁଛନ୍ତି ଯୋଉ ଲୋକମାନେ, ଆଉ ତାଙ୍କୁ ଏଇ ଆଇସୋଲେସନ କିଟ୍ରେ କଟକ ମ୍ୟୁନିସିପାଲିଟି ମେଡିସିନ ଦେଇକି ତାଙ୍କୁ ସେମାନେ ସାହାଯ୍ୟ କରୁଛନ୍ତି। ଏଇ isolation kit with the help of Help a Child ସାହାଯ୍ୟରେ ଆଉ ଖ୍ରୀଷ୍ଟିଆନ ହସ୍ପିଟାଲ ବ୍ରହ୍ମପୁର ସାହାଯ୍ୟରେ ଏଇ 3000 କିଟ୍ସ ଆମେ ଦେଇଛୁ କଟକ ସିଏମସି କୁ। ଆଣ୍ଡ ଆମମାନଙ୍କ ପାଖରେ ସାନିଟାଇଜ, ହଁ, ଏଇଠି ଆମେ ବ୍ରହ୍ମପୁର କିଛି ନ୍ୟୁଟ୍ରିସନାଲ କିଟ୍ ଆମେ ରିସିଭ କରିଛୁ। ଆଉ ମୁଁ ଚର୍ଚ୍ଚର ସେକ୍ରେଟାରୀଙ୍କୁ ରିକ୍ୱେଷ୍ଟ କରୁଛି, ଯଦି କିଏ ପ୍ରେଗନେଣ୍ଟ ଲେଡି କି ଲାକ୍ଟେଟିଂ ମଦର ଥିବେ ବା ଓଲ୍ଡ ଲେଡି ଥିବେ, ଏଟା ଯେହେତୁ ଇଂଲିଶ ବ୍ୟାପ୍ଟିଷ୍ଟ ଚର୍ଚ୍ଚ କହିଥିଲି ଶୋଭନ ପଣ୍ଡାଙ୍କ ନାଁ ଅଛି, କିନ୍ତୁ ଓଡ଼ିଆ ବ୍ୟାପ୍ଟିଷ୍ଟ ଚର୍ଚ୍ଚ ଯେ ସିଏନ୍ଆଇ ର ଯିଏ ସେକ୍ରେଟାରୀ ତାଙ୍କୁ ଅନୁରୋଧ କରୁଛି, ବା ଯୋଉଠି ଓଲ୍ଡ ପିପୁଲ ଥିବେ ବା ତାଙ୍କୁ ନ୍ୟୁଟ୍ରିସନାଲ ସପୋର୍ଟ ଦରକାର ଥିବ, ଆପଣମାନେ ନାଁ ଦେଲେ ଆମମାନେ ତାଙ୍କୁ ପ୍ରୋଭାଇଡ କରିପାରିବା। ଆଉ ବିଶେଷ କରି ମୁଁ ଚର୍ଚ୍ଚର ସମସ୍ତ ମେମ୍ବରକୁ ଅନୁରୋଧ କରୁଛି, ଦୟାକରି ଆମମାନଙ୍କ ପାଇଁ ପ୍ରାର୍ଥନା କରିବେ। ଏଇ ପ୍ରାର୍ଥନା ହିଁ ହେଉଛି ଆମର ବଳ। ଆମେ ଥ୍ରୁ ପ୍ରାର୍ଥନା ହିଁ ଯାହା କିଛି କରିପାରିବା। ଆଉ ଆପଣମାନେ ଏଇ ସୁଯୋଗ ଦେଇଥିବାରୁ ଧନ୍ୟବାଦ। ଆଉ this is a testimony ଯୋଉଥିରେ ଆମେ ଡାଇରେକ୍ଟଲି ଲୋକମାନଙ୍କ ସାଙ୍ଗରେ ଇନଭଲଭ ହେଇପାରୁଛୁ ଆଉ ତାଙ୍କୁ ସାହାଯ୍ୟ କରିପାରୁଛୁ। It's only due to God's grace and ଆପଣ ସମସ୍ତଙ୍କ ପ୍ରାର୍ଥନା ପାଇଁ। ଧନ୍ୟବାଦ।
ଆଉ ଯଦି କାହାର କିଛି ପ୍ରାର୍ଥନାର ଅନୁରୋଧ କିମ୍ବା ସାକ୍ଷ୍ୟ ଅଛି, ତା ଜଣେଇବେ।
ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ। ମୁଁ ଶ୍ରୀ ସାହାଣୀ କହୁଛି। ଗତ ଜୁନ ମାସ 26 ତାରିଖ ଦିନ ଯେତେବେଳେ ଆମେ 25 ତାରିଖ ରାତିରେ ହୋଲ ନାଇଟ୍ ପ୍ରେୟାରରେ ବସିଥିଲୁ, ଆଉ ଯେତେବେଳେ ତା ପରଦିନ ସକାଳେ ଆମର ପ୍ରେୟାର ସରିଗଲା, ଆଉ ମୁଁ ଯେତେବେଳେ ଭାବିଲି ଯେ ଶୀଘ୍ର କାମ ସରେଇକି ରେଷ୍ଟ ନବା ପାଇଁ, ଆଉ ଯେତେବେଳେ ଗ୍ୟାସ୍ ଅନ୍ କରୁଛି, ମୋ ଗ୍ୟାସ୍ ଟି ସରିଗଲା। ଆଉ ତା ସହିତ ତା ପୂର୍ବ ଦିନରୁ ମଧ୍ୟ ମୋ ଫ୍ରିଜ ବନ୍ଦ ହେଇଯାଇଥିଲା। ମୁଁ ବହୁତ ବ୍ୟସ୍ତ ହେଇଯାଇଥିଲି। ମୁଁ ଭାବୁଥିଲି ବୋଧେ ହଠାତ୍ ସମସ୍ୟା ଆଣିଲେ, ଆଉ ମୁଁ ବ୍ୟସ୍ତ ହେଇକି ପ୍ରଭୁ ହଉ ଛାଡ, ଯାହା ହବାର ଅଛି ହବ, ଆଉ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। ମୁଁ କହିଲି ଆମର ଛତୁଆ ଅଛି, ଆମେ 3 ଟାଇମ ଛତୁଆ ଖାଇକି ରହିଯିବା ବୋଲି କହିଲି, କାହିଁକିନା ସେଟା ରବିବାର ଦିନ ଥାଏ ସଟଡାଉନ, ଆଉ ତ ସେଇ ସମୟରେ କିଛି ହେଇପାରିବନି। ଆଉ ଯାହା ହଉ ପ୍ରଭୁଙ୍କର ଅନୁଗ୍ରହ, ଆମମାନଙ୍କ ପାଖରେ ଦୁଇ ପଡୋଶୀ ଦିଲୀପ ବାବୁଙ୍କ ପରିବାର ଏବଂ ତା ସହିତ ଗୋଲକ ବାବୁଙ୍କ ପରିବାର ଅଛନ୍ତି। ଆଉ ଯାହା ହଉ ପ୍ରଭୁଙ୍କର ଅନୁଗ୍ରହ, ସେମାନେ ଆମମାନଙ୍କୁ ସେଇ ଦିନ ଯାକ ତାଙ୍କର ରାନ୍ଧି ବାଢି ଖାଇବାକୁ ଦେଇଥିଲେ, ଆଉ କୌଣସି ପ୍ରକାର ଅସୁବିଧା ଆମମାନଙ୍କୁ ହେଲା ନାହିଁ। ଆଉ ତା ସହିତ ମଧ୍ୟ ସୋମବାର ଦିନ ମୋର ଫ୍ରିଜ ମଧ୍ୟ ଠିକ ହେଇଗଲା ପ୍ରଭୁଙ୍କ ଅନୁଗ୍ରହରୁ।
ଆଉ ମୁଁ ଜାଣିଲି ଯେ ପ୍ରଭୁ ନିଶ୍ଚିତ ଯଦି ବି ଗୋଟେ ଦ୍ୱାର ବନ୍ଦ କରିଛନ୍ତି, ଅନ୍ୟ ଦ୍ୱାର ଖୋଲି ଦେଇଥିଲେ ସେଦିନ। ଆଉ ପ୍ରଭୁଙ୍କ ଧନ୍ୟବାଦ। ଆଉ ଏଇ କିଛି ଦିନ ତଳେ ମୁଁ ଗୋଟେ ବିଷୟ ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲି, ଆଶ୍ଚର୍ଯ୍ୟ ଭାବରେ ତାହା ମଧ୍ୟ କାଲି ସଫଳ ହେଇଛି, ସେଥିପାଇଁ ଧନ୍ୟବାଦ ଦଉଛି। ଆଉ ଗୋଟେ ବିଷୟ, ମୁଁ ଯେତେବେଳେ ଏଇ କ୍ୱାର୍ଟରକୁ ଆସିଲି ତା ପୂର୍ବ ଦିନ ଗୋଟେ ବିଷୟ ମୁଁ ଜଣକୁ ଦେଲି। ଆମ ଦାସ, ପ୍ରଭୁଙ୍କ ଦାସ କହିଲେ ଯେ ତାଙ୍କର ଏଇ ଜିନିଷଟି ଦରକାର ଅଛି, ତୁ ଦେଇଥା ବୋଲେ। ମୁଁ ମନରେ କୁଣ୍ଠା ଥିଲା, କିନ୍ତୁ ପ୍ରଭୁଙ୍କୁ କ୍ଷମା ମାଗିଲି, ପ୍ରଭୁ ସେ ତୁମର ଦାସ, ଯଦି ଛୋଟ ବିଷୟଟି ମୁଁ ଦେଇଥିବି ନିଶ୍ଚିତ ମୁଁ କିଛି ବଡ ବିଷୟ ପାଇବି। ଆଉ ନିଶ୍ଚିତ ମାନେ ତାର 2-3 ମାସ ପରେ ସେଇ ବିଷୟଟି ପୁନର୍ବାର ମୋ କତିକି ଫେରି ଆସିଲା। ଅବଶ୍ୟ ସେ ଦାସ ମତେ ଦେଇନାହାନ୍ତି, କିନ୍ତୁ ଅନ୍ୟ ଜଣେ ଦାସୀଙ୍କ ଦ୍ଵାରା ମୋ କତିକି ଅତି ସୁନ୍ଦର ବିଷୟଟି ଫେରି ଆସିଥିଲା। ମୁଁ ସେଇଦିନ ଧରିକି ଜାଣିଲି ଯେ ନାଇଁ, ମୁଁ ଏଇ ଜିନିଷଟି ମୁଁ ସେ ପ୍ରଭୁଙ୍କୁ ଦାସଙ୍କୁ ଦେଇଥିଲି, ତାଠୁ ଆହୁରି ବହୁତ ଭଲ ଜିନିଷଟି ମୋ କତିକି ଆସିଛି। ଆଉ ପ୍ରଭୁଙ୍କୁ ଧନ୍ୟବାଦ, ପ୍ରଭୁ ଆମମାନଙ୍କୁ ସୁରକ୍ଷିତ ରଖିଛନ୍ତି, ଆମ ପରିବାରକୁ। ଆଉ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ।
Praise the Lord. ଈଶ୍ୱରଙ୍କର ମହାନାମକୁ ଧନ୍ୟବାଦ ଦିଏ। ଭଏସ ଶୁଭୁଛି ମୋର?
ଶୁଭୁଛି, ଶୁଭୁଛି।
ଆଜ୍ଞା।
ଶୁଭୁଛି।
ଆଉ ଆମର 84 ଡେଜ୍ ଫାଷ୍ଟ ଟୀକା ନବାର ହେଇଯାଇଥିଲା। ତାପରେ ଆମେ ହଠାତ୍ ଆମେ ସ୍ଥିର କଲୁ ଯେ ଦ୍ୱିତୀୟ ଡୋଜ ଯେତେ ଶୀଘ୍ର ନେଇଯିବୁ, କିନ୍ତୁ ନ୍ୟୁଜ ପେପର ମାନଙ୍କରେ ଦେଖିଲୁ ଯେ କେତେବେଳେ କଣ ପସିବିଲିଟି ବହୁତ କମ ରହୁଛି। ସେଠୁ ଆମେ କହିଲୁ ଯାଇକି ଅଫଲାଇନରେ ଲାଇନ କରିକି ଆମେ ଟୀକା ନବା। 3 ଦିନ ଆମେ କଣ୍ଟିନ୍ୟୁସଲି ଆମେ ଚେଷ୍ଟା କଲୁ, କିନ୍ତୁ ଟୀକାର କୌଣସି ପ୍ରକାରର ଚାନ୍ସେସ୍ ହେଲା ନାହିଁ। ଲାଷ୍ଟରେ ଆମେ ଫେଡଅପ୍ ହେଇ କହିଲୁ ଅନଲାଇନରେ ଆମେ କରିବା, ଯେମିତି ହେଲେ ଅନଲାଇନରେ ବୁକିଂ କରିକି ଆମେ ଟୀକା ନେବା, କାରଣ ଟୀକା ସରିଯାଉଛି, କେତେବେଳେ କଣ ଆସୁଛି, କେତେବେଳେ ସରିଯାଉଛି, ଏମିତି ବହୁତ ପ୍ରୋବାବିଲିଟି ରହୁଛି। ତାପରେ ସେଠୁ ଯାଉ ପ୍ରଭୁଙ୍କ ଦୟାରୁ ସନ୍ଧ୍ୟା 6ଟା ସମୟରେ ଶନିବାର ଦିନ ଆମେ ବସିଲୁ। ସନ୍ଧ୍ୟା 6ଟା ସମୟରେ ସେ ଯେମିତି ଗେଟୱେ ତାଙ୍କର ଖୋଲିଛି, ସାଙ୍ଗେ ସାଙ୍ଗେ ମୋର ହେଲା 2 ନମ୍ବର, ଆଉ ମୋ ସ୍ତ୍ରୀ ତା ମୋବାଇଲରେ ବସିଥିଲା, ତାର ଲାଷ୍ଟ ନମ୍ବର ହେଲା। 2 ଜଣ ଆମେ ପାଇଗଲୁ ବୁକିଂ। ଏବଂ ଏସସିବିରେ ଯେତେବେଳେ ଯାଇକି ଆମେ ଟୀକା ନେଲୁ, ସେତେବେଳେ ବହୁତ ଖାଲି ଥିଲା ଅନଲାଇନରେ। କିନ୍ତୁ ସେ ଯୋଉ ଟୀକା ଦଉଥିଲେ ଯୋଉ ମ୍ୟାଡାମ ଜଣକ, ସେ ଟିକେ ମାନେ ଯେତେବେଳେ ଟୀକାଟି ଦେଲେ, ସେ ଏତେ ଜୋରେ ଇଞ୍ଜେକ୍ସନ ୟୁଜ କଲେ ଭିତରକୁ, ମୋ ହାତରେ ଏଇଠି ପଶିକି ହାଡ଼ ପର୍ଯ୍ୟନ୍ତ ମୁଁ ଫିଲ୍ କରିପାରିଲି ନିଡିଲଟା, ପୁରା ଏତେ ଜୋରେ ମତେ ସେ ଫିଲ୍ କରିଦେଲେ, କଷ୍ଟ ମଧ୍ୟ ହେଲା। ତାପରେ ଆମେ କିଛି ସମୟ ବସିକି ଘରକୁ ଆସିଲୁ ଏବଂ ତାର ପରେ ମତେ କଣ୍ଟିନ୍ୟୁସଲି ଜ୍ୱର ବି ଆସିଗଲା। ଜ୍ୱର ଆସିଲା ଏବଂ 2-3 ଦିନ ଟିକେ ମଧ୍ୟ ବହୁତ ମତେ କଷ୍ଟ ହେଇଛି ଶାରୀରିକ ଭାବରେ। ମୋ ସ୍ତ୍ରୀକି ମଧ୍ୟ ଦେହ ମଧ୍ୟ ତାର ମଧ୍ୟ ମାନେ ଦେହ ହାତ ଗୋଡ ବିନ୍ଧା ବହୁତ ହଉଥିଲା। ପ୍ରଭୁ ଯାହା ହଉ ଆମ ପ୍ରତ୍ୟେକଙ୍କୁ ଏ ମଧ୍ୟରେ କଢେଇ ନେଲେ ଏବଂ ଦ୍ୱିତୀୟ ଡୋଜ ମଧ୍ୟ ନବା ପାଇଁ ଆମକୁ ସକ୍ଷମତା ଦେଲେ, ସେଥିପାଇଁ ଧନ୍ୟବାଦ। ଆଉ ବିଶେଷରେ ଆମ ଶାରୀରିକ ଅସୁସ୍ଥତା ପାଇଁ ପ୍ରାର୍ଥନା କରିବେ ପ୍ରଭୁ ଯେପରି ସମ୍ପୂର୍ଣ୍ଣ ଭାବେ ସୁସ୍ଥ, କାରଣ ଥଣ୍ଡା ପ୍ରବଳ ମତେ ରହିଛି, କଥା କହିଲା ବେଳକୁ ବି ବହୁତ ଅଖାଡୁଆ ଲାଗୁଛି, ଆଉ ମାନେ ବହୁତ ଇଏ କେମିତି କେମିତି ଗୋଟେ ଲାଗୁଛି ମୋ ଦେହ, ସେଥିପାଇଁ ବିଶେଷରେ ପ୍ରାର୍ଥନା କରିବେ। ଧନ୍ୟବାଦ।
ଏଇ ଯୋଉ ଭ୍ୟାକ୍ସିନେସନ ରିଲେଟେଡ ଗୋଟେ ଖାଲି ଇନଫର୍ମେସନ ଦଉଛି। ଏବେ ସିଏମସି ଡିସାଇଡ କରିଛି, those who are more than 70 years, ତାଙ୍କ ପାଇଁ ତାଙ୍କୁ ସିଏମସି ଫୋନ କଲେ ସେମାନେ ଆସିକି ଘରେ ଟୀକା ଦେଇଦେବେ। ଏଇଟା ସିଏମସି ର ନୂଆ ଇଏ ହେଇଛି। ମୁଁ ଫୋନ ନମ୍ବରଟା ପାଇଲେ ମୁଁ ସେୟାର କରିଦେବି। ମତେ ଫୋନ ନମ୍ବରଟା ମିଳିଲେ ସେମାନେ ଫୋନ କଲେ ସେମାନେ ଘରେ ଆସିକି ସେମାନେ ଟୀକା ଦେଇଦେବେ, those who are above 70 years.
ଆଉ ମୁଁ ଗତକାଲି ଆମମାନେ ସନ୍ଧ୍ୟା ସମୟରେ ପ୍ରାର୍ଥନା କରିଥିଲୁ, ମାଣ୍ଡଳିକ ପ୍ରାର୍ଥନା ସନ୍ଧ୍ୟା 6ଟା ସମୟରେ ଆମେ ମିଳିତ ହଉଛୁ। କିଛି ପ୍ରେଜ ରିପୋର୍ଟ ଆମମାନଙ୍କ ପାଖରେ ଥିଲା। ତା ହଉଛି ଆମମାନେ ଗତ ଦିନ ମାନଙ୍କରେ ରାନୁ ମୁର୍ମୁ ପାଇଁ ଆମମାନେ ବିଶେଷ ଭାବରେ ପ୍ରାର୍ଥନା କରୁଥିଲୁ, କାରଣ ସେ ରକ୍ତସ୍ରାବ ଜନିତ ରୋଗରେ ପୀଡ଼ିତା ଥିଲେ ଏବଂ ଅତ୍ୟନ୍ତ ଦୁର୍ବଳ ହେଇଯାଇଥିଲେ। ଆଉ ଯାହାଙ୍କର କି ଅନେକ ସାହାଯ୍ୟର ଆବଶ୍ୟକତା ଥିଲା। ଆଉ ଏଇ ସମୟରେ ଆମମାନଙ୍କର ଏଭାଞ୍ଜଲିଷ୍ଟ ଦିଶାଇ ବୀର ଏବଂ ଭାଇ ସୁଦୀପ୍ତ ରାଉତ ସେ ବନ୍ତୁଳିଆ ଗାଁକୁ ଯାଇକି ତାଙ୍କ ପାଖରେ ପହଞ୍ଚିଥିଲେ ଆଉ ଆମମାନଙ୍କର କିଛି ସାହାଯ୍ୟ ସେମାନେ ନେଇ ଯାଇଥିଲେ।
ବଡ ବିଷୟ ହଉଛି, କେବଳ ସାହାଯ୍ୟ ନେଇ ଯାଇଥିଲେ ତାହା ନୁହେଁ, ଆଉ ସେ ସାହାଯ୍ୟ ସହିତ ମଧ୍ୟ ଆମମାନଙ୍କର କୋଭିଡ ହ୍ୟୁମାନିଟି କୋଭିଡ ହେଲ୍ପଲାଇନରୁ ମଧ୍ୟ ତାଙ୍କ ନିମନ୍ତେ କିଛି ପ୍ରୋଟିନ ମଧ୍ୟ ଆମମାନେ ପାଇଥିଲୁ, ତାକୁ ମଧ୍ୟ ନେଇ ଯାଇଥିଲେ। ବଡ ବିଷୟ ହଉଛି, ସେ ସ୍ଥାନରେ ଯୋଉ ପ୍ରାର୍ଥନା କରାଗଲା, ଆଉ ପ୍ରଭୁ ଆଶ୍ଚର୍ଯ୍ୟଜନକ ଭାବରେ ତାଙ୍କର ସେଇ ରାନୁ ମୁର୍ମୁଙ୍କ ଜୀବନରେ କାର୍ଯ୍ୟ କଲେ। ଆଉ ଗତକାଲି ଆମେ ଧନ୍ୟବାଦ ଦେଲୁ, କାରଣ ସେ ଜଣେଇଲେ ଯେ ସେ ସମ୍ପୂର୍ଣ୍ଣ ସେ ରୋଗରୁ ସୁସ୍ଥତା ଲାଭ କରିଅଛନ୍ତି। କିନ୍ତୁ ତାଙ୍କର ଝିଅ ସାବି ମୁର୍ମୁ, ସେ ଏପର୍ଯ୍ୟନ୍ତ ଅସୁସ୍ଥ ଅଛି, ଛୁଆଟେ, ଆଉ ଶାରୀରିକ ଅସୁସ୍ଥତା ମଧ୍ୟରେ ଯାଉଛି। ତା ପାଇଁ ବିଶେଷ ଭାବରେ ପ୍ରାର୍ଥନା କରିବା ପାଇଁ। ଦ୍ୱିତୀୟ ସାକ୍ଷ୍ୟ ହଉଛି ଆମମାନଙ୍କର ମଣ୍ଡଳୀର ଆଉ ଆମମାନଙ୍କ ଆଉଟରିଚର ଘନଶ୍ୟାମ ଭୋଇ, ଯିଏକି ତାଙ୍କର ଗୋପାଳପୁର ଥିଓଲୋଜି ପାଠ ସାରିଛନ୍ତି। ତାଙ୍କର ସେବା କାର୍ଯ୍ୟ ଆଉ ଆମମାନଙ୍କ ଆଉଟରିଚର, ବିଶେଷ କରି ସେ ଅଞ୍ଚଳରେ ଯିଶାଇୟ ଭାଇ ଯୋଉ ସେବା କାର୍ଯ୍ୟ କରନ୍ତି, ସେ ସ୍ଥାନରେ ଛୋଟ ମଣ୍ଡଳୀ ଗଢି ଉଠିଲାଣି। ହୁଏତ ଅନେକ ବାପ୍ତିସ୍ମ ନେଇନାହାନ୍ତି। ପରିବାର ଗୁଡିକ ନିକଟରେ ଈଶ୍ୱର କଥା କହିଛନ୍ତି, ଅନେକ ପରିବାର ଖ୍ରୀଷ୍ଟଙ୍କ ପାଖକୁ ଆସୁଛନ୍ତି, ଯାହାଫଳରେ ତାଙ୍କର ଯୋଉ ପରିବାରରେ ଜଣେ ଦାଦା, ତାଙ୍କର ମଧ୍ୟ ଦିଟା ଝିଅ, ସେମାନେ ମଧ୍ୟ ବିଶ୍ୱାସୀ ଭାବରେ ସେମାନେ ତାଙ୍କ ଘରୁ ନିଜକୁ ପୃଥକୀକୃତ କଲେ ଏଇ ମୂର୍ତ୍ତି ପୂଜା ଇତ୍ୟାଦିରୁ। ଯାହାଫଳରେ କି କିଛି ଦିନ ତଳେ ସେ ମଧ୍ୟ ଅନେକ ଦିନ ପର୍ଯ୍ୟନ୍ତ ଆମମାନଙ୍କର ସେଇ 42 ଯୋଉ ଗିର୍ଜା ହୁଏ, ସେ ଗିର୍ଜାକୁ ସେ ଦାଦା ବି ଆସୁଥିଲେ। କିନ୍ତୁ ହଠାତ୍ କିଛି ଦିନ ହବ, ଗୋଟେ ସପ୍ତାହ ହବ, ଘରେ ସେ ବହୁତ ଅଶାନ୍ତି ଆରମ୍ଭ କଲେ ଯେ ତୁମାନେ ଏଇ ସବୁ ଯୋଉ ଖ୍ରୀଷ୍ଟିଆନ ହେଇଯାଉଛ, ୟା ଫଳରେ ଆମମାନଙ୍କ ଉପରେ, ଅଞ୍ଚଳ ଉପରେ ବିପତ୍ତି ଆସୁଛି। କାହିଁକିନା ସେ ସମୟରେ ହଠାତ୍ କୋରୋନାରେ କ୍ୱାରେଣ୍ଟାଇନ ହେଇଗଲା ସେ ଅଞ୍ଚଳ, ଆଉ ଏ ଖ୍ରୀଷ୍ଟିଆନ ହେବା ହେତୁ ଏସବୁ ହଉଛି, ଆଉ ତୁମାନେ ଫେରି ଆସ। ଆଉ ସେ ପରିବାରରୁ ପୃଥକ ହେଇଗଲେ। ସେ ଏକାନ୍ନବର୍ତ୍ତୀ ପରିବାର, ସେମାନେ ଗୋଟିଏ ରୋଷେଇରେ ଚଳୁଥିଲେ। ସେ କହିଲେ, ନାଇଁ, ମୁଁ ମୋର ଅଲଗା ରୋଷେଇ କରି ଖାଇବି, ତୁମମାନଙ୍କ ପାଖରୁ ଖାଇବି ନାହିଁ। ଆଉ ତା ଏପରି ଅବସ୍ଥାରେ ପହଞ୍ଚିଲା ଯେ 3 ଦିନ ତଳେ ଘନ ଯେତେବେଳେ ମତେ ଫୋନ କରିଥିଲେ ଯେ ପରିବାର ଏରକମ ପରିସ୍ଥିତି ଅଛି, 4-5 ଦିନ ତଳେ ଗତ ସପ୍ତାହରେ। ଆଉ ମୁଁ କହିଲି, ଠିକ ଅଛି, ଆମେ ପ୍ରାର୍ଥନା କରିବା, ପ୍ରଭୁ ନିଶ୍ଚୟ ଯେତେବେଳେ ଏତେ ଲୋକଙ୍କ ସହିତ କଥା କହିଛନ୍ତି, ତାଙ୍କ ସହିତ ମଧ୍ୟ କଥା କହନ୍ତୁ। ଆଉ ତୁମେ ପ୍ରାର୍ଥନା କର, ଆମେ ପ୍ରାର୍ଥନା କରିବା। ଆଉ ବଡ ଅଶାନ୍ତିକର ପରିସ୍ଥିତି ଗ୍ରାମରେ ଥିଲା। କିନ୍ତୁ ତାପରେ ସେ 3 ଦିନ ତଳେ ଜଣେଇଲେ ଯେ ଦାଦା ଘର ଛାଡି ପଳେଇ ଯାଇଛନ୍ତି। ତେଣୁ ସେମାନେ ବହୁତ ଚିନ୍ତିତ ଥିଲେ ଆଉ ପ୍ରାର୍ଥନାର ଅନୁରୋଧ ଜଣେଇଥିଲେ। ତାଙ୍କୁ ସେତେବେଳେ ସକାଳେ ନିଶ୍ଚିତ ପ୍ରାର୍ଥନା ତ କଲୁ ଏବଂ ଆସୁରାନ୍ସ ଦେଲି ଯେ ନା, ନିଶ୍ଚୟ ତୁମ ଦାଦା ମିଳିଯିବେ। ଆଉ ଖୁସିର ଖବର, ସେ ତାଙ୍କ ଦାଦା କାଲି ମିଳିଯାଇଛନ୍ତି। ଆଉ ତେଣୁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ପାଇଁ ସେ ଅନୁରୋଧ ଜଣେଇଛନ୍ତି ଆମମାନଙ୍କର ଘନଶ୍ୟାମ ଭୋଇ। ତ ବିଶେଷ ଭାବରେ ଆମେ ଧନ୍ୟବାଦ ଦେବା। ଆଉ କେତେ ଗୁଡ଼ିକ ପ୍ରାର୍ଥନା ବିଷୟରେ ମୁଁ ଗତକାଲି ଆପଣମାନଙ୍କୁ କହିଥିଲି। ଦୋସୁନି ସାମଲ, ଯିଏକି ଆଉଟରିଚରେ ଆମର ଅଛନ୍ତି, ସେମାନେ ଭଲରେ ଚାଲୁଥିଲେ। ତାଙ୍କର ଗୋଟିଏ ଛୋଟିଆ ଘରେ ସେମାନେ ବହୁତ ଲୋକ ରହନ୍ତି, ଶାନ୍ତି ଆନନ୍ଦ ରହୁଥିଲେ। ହଠାତ୍ ଏଇ ଯୋଉ ପାଣ୍ଡେମିକ ହେତୁ ସେମାନଙ୍କର ଚାକିରି ଗୁଡ଼ିକ ରହିଲା ନାହିଁ, ଦରମା ନାହିଁ, କିଛି ନାହିଁ। ଅଭାବ ହେତୁ ତାଙ୍କ ଭିତରେ ଭୟଙ୍କର ଅଶାନ୍ତି, ପାରିବାରିକ ଅଶାନ୍ତି ହେଇଛି ଏବଂ ସେମାନେ ଅନୁରୋଧ ଜଣେଇଛନ୍ତି, ସୁନି ସାମଲ ଜଣେଇଛନ୍ତି, ଯଦି ପ୍ରାର୍ଥନା କରିବେ, ଶାନ୍ତି ରାଜା ନିଶ୍ଚୟ ଆମ ପରିବାରରେ ଶାନ୍ତି ଦେବେ। ତେଣୁ ସେ ଏକ ବିଶେଷ ପ୍ରାର୍ଥନାର ଅନୁରୋଧ ଅଛି। ଆଉ ଏହା ମୋର କହିବା କଥା ସାକ୍ଷ୍ୟ ଭାବରେ ଯେ ଆମେ ମଣ୍ଡଳିକ ଭାବରେ ଯେତେବେଳେ ପ୍ରାର୍ଥନା କରୁଛୁ ଆମମାନଙ୍କ ଆଉଟରିଚ ଲୋକମାନଙ୍କ ପାଇଁ, ବିଭିନ୍ନ ଭାବରେ ଈଶ୍ୱର ସେମାନଙ୍କ ସହିତ କଥା କହୁଛନ୍ତି ଏବଂ ଯଦି ତ ସେମାନେ ପ୍ରକାଶରେ ଖ୍ରୀଷ୍ଟଙ୍କୁ ଜୀବନର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିନାହାନ୍ତି, କିନ୍ତୁ ସେମାନଙ୍କ ପାଖରେ ସେ ବିହନ ବୀଜ ବପନ ହେଇଛି ଏବଂ ତାହା ଏବେ ଅଙ୍କୁରିତ ହଉଛି। ଏହା ହଉଛି ଏକ ମାଣ୍ଡଳିକ ସାକ୍ଷ୍ୟ। ଗତ ଦିନ ମାନଙ୍କରେ ଆମମାନେ ଛବି ସାମଲଙ୍କ ପାଇଁ ପ୍ରାର୍ଥନା କରୁଥିଲୁ। ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ସେ ବହୁତ ଅସୁବିଧାରେ ଯାଉଥିଲେ। ତାପରେ ପ୍ରଭୁ ଅନୁଗ୍ରହ କଲେ, ତାଙ୍କୁ କିଛି ଲୋକଙ୍କ ଘରେ କାମ ଯୋଗେଇ ଦେଇଥିଲେ। କିନ୍ତୁ ପୁନର୍ବାର ଯେତେବେଳକୁ ଏଇ କୋଭିଡ ର ସଂକ୍ରମଣ ପୁଣି ହେଲା ଅଞ୍ଚଳରେ, ତେଣୁ ଯୋଉମାନେ ତାଙ୍କୁ କାମରେ ନିଯୁକ୍ତ କରିଥିଲେ, ସେମାନେ ତାଙ୍କୁ କାମରୁ ବାହାର କରିଦେଲେ ଏବଂ ତାଙ୍କ ପାଖରେ ବର୍ତ୍ତମାନ କିଛି ଅର୍ଥ ନାହିଁ ଖାଇବା ପାଇଁ, ଚଳିବା ପାଇଁ, ବହୁତ କଷ୍ଟରେ ଚଳୁଛନ୍ତି। କିନ୍ତୁ ସେ ବିଶ୍ୱାସ କରନ୍ତି ପ୍ରଭୁ ଯୋଗେଇବା ପରମେଶ୍ୱର ତାଙ୍କୁ ଯୋଗେଇବେ ଆଉ ଆପଣମାନେ ପ୍ରାର୍ଥନା କଲେ ନିଶ୍ଚୟ ମୋର ଏ ଅସୁବିଧା ଦୂର ହେବ। ତେଣୁ ଏଇ କେତେ ଗୁଡ଼ିକ ସାକ୍ଷ୍ୟର ବିଷୟ ଆସିଛି। ଆଉ ଆମମାନଙ୍କର ଆଉ ଏକ ଦୁଃଖର ବିଷୟ, ଆମମାନଙ୍କର ଯିଶାଇୟ ଭାଇଙ୍କର ଗୋଟେ ପୁତୁରା, ମାନେ ତାଙ୍କ ସହଧର୍ମୀଙ୍କ ପୁତୁରା ଗତକାଲି ଏକ ରୋଡ ଆକ୍ସିଡେଣ୍ଟରେ ଚାଲିଗଲେ। ଆଉ ସେଇ ଶୋକ ସନ୍ତପ୍ତ ପରିବାର ପାଇଁ ମଧ୍ୟ ଆମମାନେ ବିଶେଷ ଭାବରେ ପ୍ରାର୍ଥନା ସମୟରେ ପ୍ରାର୍ଥନା କରିବା। ଆଉ ଯଦି କାହାର କିଛି ସାକ୍ଷ୍ୟ ଅଛି ଦେବେ, ନହେଲେ ପରବର୍ତ୍ତୀ ବିଷୟ ପ୍ରତି ମଧ୍ୟକୁ ଆମମାନେ ଯିବା। ସମସ୍ତଙ୍କ ତରଫରୁ ଗୋଟିଏ ସାକ୍ଷ୍ୟ, ପ୍ରଭୁ ଅନୁଗ୍ରହ କରିଛନ୍ତି ଆଉ ଏକ ନୂତନ ଦିନ ଆମମାନଙ୍କ ଜୀବନରେ ଦେଇଛନ୍ତି। ଆମମାନେ ଘରେ ଅଛୁ, ଘରେ ନ୍ୟାଚୁରାଲ ଅକ୍ସିଜେନରେ ଅଛୁ, ଘରେ ହସ୍ପିଟାଲ ଖାଦ୍ୟ ନ ଖାଇ ଘରେ ଖାଦ୍ୟ ଖାଉଛୁ। ଦ୍ୱିତୀୟ ବିଷୟ ହଉଛି ଆମମାନେ ବନ୍ଦିତ୍ୱ ଅବସ୍ଥା ବନ୍ଦିଶାଳାରେ ପଡ଼ିନୁ, ମୁକ୍ତ ଅଛୁ। ଆଉ ତୃତୀୟ ବିଷୟ ହଉଛି ଆମମାନେ କବର ମଧ୍ୟରେ ନାହୁଁ, ଜୀବିତ ମାନଙ୍କ ମଧ୍ୟରେ ଈଶ୍ୱର ଆମମାନଙ୍କୁ ପ୍ରତ୍ୟେକଙ୍କୁ ନାମ ଦାମ ଦେଇଛନ୍ତି। This is the greatest testimony. ଏବଂ ସେ ଆମମାନଙ୍କୁ ତାଙ୍କର ପ୍ରେମ, ତାଙ୍କର ପରିଚୟ ଦେଇଛନ୍ତି। ଆମମାନଙ୍କୁ ପ୍ରାର୍ଥନା କରିବା ପାଇଁ, ଅନ୍ୟମାନଙ୍କ ପାଇଁ ଚିନ୍ତା କରିବା ପାଇଁ, ଶୋକାର୍ତ ଲୋକମାନଙ୍କ ସହିତ ରହିବା ପାଇଁ ଏବଂ ଯୋଉମାନେ ଦୁର୍ଦ୍ଦଶାରେ ଅଛନ୍ତି ତାଙ୍କ ନିକଟରେ ପହଞ୍ଚିବା ପାଇଁ ଏବଂ ମାଣ୍ଡଳିକ ଭାବରେ ମଧ୍ୟ ବିଶେଷ ଭାବରେ ଆଶୀର୍ବାଦ କରିଛନ୍ତି। ତେଣୁ ନିଶ୍ଚୟ ଏହା ଈଶ୍ୱରଙ୍କ ଗୌରବର ବିଷୟ, ପ୍ରଶଂସାର ବିଷୟ ଏବଂ ଏହା ହଉଛି ଆମମାନଙ୍କ ମାଣ୍ଡଳିକ ଜୀବନର ସାକ୍ଷ୍ୟର ବିଷୟ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଏ ସାକ୍ଷ୍ୟର ସମୟକୁ ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ। ଆଉ ଏଇ ସମୟରେ ଆମମାନେ ଆମମାନଙ୍କର ସେ ଦାନ, ଦଶମାଂଶ, ମାନତ ଈଶ୍ୱରଙ୍କ ଭଣ୍ଡାରକୁ ଆଣିବା। ଆଉ ଯୋଉମାନେ ଅନଲାଇନରେ ପଏଣ୍ଟ କରିପାରୁଛନ୍ତି, ପଏଣ୍ଟ କରନ୍ତୁ। ଆଉ ଯଦି କରି ହଉନାହିଁ, ପାଖରେ ରଖନ୍ତୁ, ଜଣାନ୍ତୁ ସମ୍ପାଦକଙ୍କୁ, କୋଷାଧ୍ୟକ୍ଷଙ୍କୁ କି ପାଳକମାନଙ୍କୁ, ଆମମାନେ ଆପଣଙ୍କ ପାଖରୁ ଆଣିବାର ବ୍ୟବସ୍ଥା କରିବୁ। ଅମାଣ୍ଡଳିକ କାର୍ଯ୍ୟ ଯେପରି ଆଗକୁ ବଢିବ। ଆଉ ଯାହା ଦୁଷ୍ଟଚିତ୍ତ ଦାତା ଈଶ୍ୱର ଭଲ ପାଆନ୍ତି, ଆଉ ଈଶ୍ୱର ଯୋଉ ଭାବରେ ଆଶୀର୍ବାଦ କରିଛନ୍ତି ତା ଦେହରୁ ଅଳ୍ପ କିଛି ଆମେ ତାଙ୍କ ଭଣ୍ଡାରକୁ, ତାଙ୍କ ଗୌରବ, ତାଙ୍କ ମହିମା ପାଇଁ ଆମମାନେ ବ୍ୟବହାର କରିବା। ଆସନ୍ତୁ ଏଇ ସମୟରେ ଆମମାନେ ପ୍ରାର୍ଥନାର ସହିତ ଆମମାନଙ୍କର ମାନତ, ଦଶମାଂଶ, ଦାନ ଯେତେବେଳେ ସ୍ଥିରୀକୃତ କରୁଥିବା, ସେଇ ସମୟରେ ଗୋଟେ ଗୀତ ଗାଇବା। ଆଉ ଯାହା ମୁଁ ଆପଣମାନଙ୍କୁ ଦେଇଥିଲି, କିନ୍ତୁ ଆଜି ଆମମାନଙ୍କର ୱାର୍ସିପ ଟିମ୍ ଆସିନାହାନ୍ତି, ତଥାପି ମୁଁ ସତ୍ୟ ଭାଇଙ୍କୁ ଅନୁରୋଧ କରିବି ଆମମାନଙ୍କର 21 ପୃଷ୍ଠାର 61 ନମ୍ବର ଗୀତ, ତୁମ ବାକ୍ୟ ଅଟେ ପ୍ରଦୀପ ମୋର କ୍ଷୀଣ ଚରଣର, ଚଲା ପଥେ ସେ ଆଲୋକ ମୋ ସାରା ଜୀବନର, ଏଇ ଗୀତଟି ଆମମାନଙ୍କୁ ଲିଡ୍ କରିବେ। ତା ମାଉସୀ ବି ଅଛନ୍ତି, ସେମାନେ ତିନି ଜଣ ଲିଡ୍ କରିବେ, ଆମମାନେ ମ୍ୟୁଟ କରି ତାଙ୍କ ସହିତ ଏଇ ପ୍ରଶଂସାର ଗୀତ ଗାଇବା।
ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର, ଚଲା ପଥେ ସେ ଆଲୋକ, ଚଲା ପଥେ ସେ ଆଲୋକ ମୋ ସାରା ଜୀବନର। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର।
ତବ ବାକ୍ୟ
ଅଟେ ସିଦ୍ଧ, ପରୀକ୍ଷିତ ପୁଣି ନିତ୍ୟ ସମ୍ପଦେ, ଅବା ବିପଦେ ସମ୍ପଦେ, ଅବା ବିପଦେ ହେଉ ସେ ମୋର ଆହାର। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର।
ଚିରସ୍ଥାୟୀ
ସେ ବିଧାନ ନହିବ କେବେ ଖଣ୍ଡନ।
ଆଜ୍ଞା, ତମେ ବହୁତ।
ସେ ଜୀବନ ଜଳକାର, ସେ ଜୀବନ ଜଳାକାର ହେଉ ଆତ୍ମାର ଆହାର। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର।
ଚଲା
ପଥେ ସେ ଆଲୋକ, ଚଲା ପଥେ ସେ ଆଲୋକ ମୋ ସାରା ଜୀବନର। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣ।
ପ୍ରଧାନ ମଣ୍ଡଳୀର ବିଜ୍ଞାପନ ସମୟ। ମୁଁ ଆମମାନଙ୍କର ସମ୍ପାଦକଙ୍କୁ, ଶ୍ରୀଯୁକ୍ତ ସତ୍ୟରଞ୍ଜନ ଦାସଙ୍କୁ ଅନୁରୋଧ କରିବି, ଆମମାନଙ୍କ ନିମନ୍ତେ ଯାହା କିଛି ସମ୍ବାଦ ବିଜ୍ଞାପନ ଅଛି, ସେଇଟା ଆମମାନଙ୍କୁ ଜଣେଇବେ।
ପ୍ରଭୁ ଯୀଶୁଙ୍କର ମଧ୍ୟମୟ ନାମରେ ପ୍ରତ୍ୟେକଙ୍କ ଆଜି ଭର୍ଚୁଆଲ ଉପାସନା ମାଧ୍ୟମକୁ ମଧ୍ୟକୁ ପ୍ରତ୍ୟେକଙ୍କୁ ସ୍ୱାଗତ ଜଣାଏ। ଆଉ ବିଶେଷରେ ଧନ୍ୟବାଦ ଦିଏ, ଆମ ମଧ୍ୟରେ ଭାଇ ବିଶ୍ୱରଞ୍ଜନ ଦାସ ଥିଲେ ଏବଂ ସେ ଆମକୁ ଯୋଉ କୋଭିଡ ର ହେଲ୍ପଲାଇନ ଏବଂ ଅନେକ ବିଷୟ ଯୋଉ କାମ ମଧ୍ୟ ହଉଛି କୋଭିଡ ର ପ୍ରତି ଚର୍ଚ୍ଚର ମିଳିତ ଭାଗିଦାରୀରେ, ସେସବୁ ବିଷୟରେ ଅବଗତ କରାଇଥିଲେ ଏବଂ ମଧ୍ୟ ଜଣାଇଥିଲେ ଯେ ଯୋଉମାନେ ସିନିୟର ସିଟିଜେନ ଅଛନ୍ତି, ସେମାନେ ମ୍ୟୁନିସିପାଲିଟିର ଗୋଟେ ନମ୍ବର ଅଛି, ସେଥିରେ ଫୋନ କରି ଘରେ ରହି ସେମାନେ ଟୀକାକରଣ ମଧ୍ୟ ନେଇପାରିବେ। ବିଶେଷରେ ଧନ୍ୟବାଦ ଦିଏ ପ୍ରତ୍ୟେକ ମଣ୍ଡଳୀର ପ୍ରତ୍ୟେକ ଉପାସକ ମାନଙ୍କୁ। ଆଉ ଆପଣମାନେ ଆସୁଛନ୍ତି, ଆପଣମାନେ ସହଯୋଗ ଏବଂ ଆପଣମାନଙ୍କର ପ୍ରତ୍ୟେକଙ୍କର ପ୍ରାର୍ଥନା ଆଜି ମଣ୍ଡଳୀକି ଆଗେଇ ନେଇଛି, ସେଥିପାଇଁ ପ୍ରତ୍ୟେକଙ୍କ ନିକଟରେ ମୁଁ କୃତଜ୍ଞତା ଜଣାଏ। ଆଉ ବିଶେଷରେ ସନ୍ଧ୍ୟା 6ଟା ସମୟରେ ଆମର ଯୋଉ ଧାରାବାହିକ ପ୍ରାର୍ଥନା କରାଯାଉଛି, ତାହା ମଧ୍ୟକୁ ମଧ୍ୟ ଆପଣମାନଙ୍କୁ ସ୍ୱାଗତ ଜଣାଏ ଏବଂ ଆହ୍ୱାନ ଜଣାଏ ଈଶ୍ୱରଙ୍କ ନାମରେ। ଆପଣମାନେ ଏଥିରେ ଯୋଗ ଦିଅନ୍ତୁ ଏବଂ ପ୍ରତ୍ୟେକ ପ୍ରାର୍ଥନା ଯାହା ମଧ୍ୟ କରାଯାଏ, କାରଣ ମଣ୍ଡଳୀର ଏକତ୍ର ପ୍ରାର୍ଥନା ଯୋଉ କରାଯାଉଛି, ଏହା ଦ୍ୱାରା ଅନେକ ଉପକୃତ ହଉଛନ୍ତି। ବେଶୀ ସମୟ ନାହିଁ, 40 ମିନିଟ ଆମେ ପ୍ରାର୍ଥନା କରୁଛୁ। ଏହା ଦ୍ୱାରା ଅନେକ ଆଜି ଉପକୃତ ହଉଛନ୍ତି, ଅନେକ ରୋଗୀମାନଙ୍କ ପାଇଁ, ଅନେକ ଯୋଉମାନେ ଅଛନ୍ତି ଆମର ବିଭିନ୍ନ ବର୍ଗର ଲୋକ, ସମସ୍ତଙ୍କ ପାଇଁ, ସବୁ ଦୁଃଖୀ କି ହଉଛି, ପ୍ରତ୍ୟେକଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ବିଶେଷରେ ଆଉ ମଧ୍ୟ ଜଣାଏ, ଆମର ଯୋଉ ମଣ୍ଡଳୀର ଦାନ ନୈବେଦ୍ୟ ଯାହା ଅଛି ଆପଣଙ୍କର, ତାହା ଯୋଉ ଆପଣଙ୍କ ପାଖରେ ଯଦି ଅଛି, ତାହା ସେଇଥିରେ ଯୋଉ ଆକାଉଣ୍ଟ ନମ୍ବରଟା ଅଛି ମଣ୍ଡଳୀର, ତାହା ସେଇଥିରେ ଜମା କରିବାକୁ ବିଶେଷ ଭାବରେ ଜଣାଏ। ଆଉ ଯଦି ଆପଣଙ୍କ ପାଖରେ ନାହିଁ, ଯେପରି ଅଜୟ ଭାଇ କହିଲେ, ଆପଣ ରଖନ୍ତୁ, ଆମକୁ ମଧ୍ୟ ସୂଚନା ଦେଲେ ଆମେ ତାହା ଆଣି ମଣ୍ଡଳୀର ଯୋଉ କାର୍ଯ୍ୟ ହଉଛି ସେଥିରେ ଆମେ ବିନିଯୋଗ କରିପାରିବୁ। ଧନ୍ୟବାଦ।
ଆଉ ଏହା ହଉଛି ମଣ୍ଡଳୀର ପ୍ରାର୍ଥନାର ସମୟ। ଆଉ ଯଦି କିଛି ପ୍ରାର୍ଥନାର ବିଷୟ ଥାଏ, ଜଣେଇ ନାହାନ୍ତି, ତାହେଲେ ଜଣେଇଲେ ଆଉ ତା ପାଇଁ ଆମେ ପ୍ରାର୍ଥନା କରିବା।
ମୋର ଗୋଟେ ଅନୁରୋଧ ଅଛି। ଆମମାନଙ୍କର ଜଣେ ବାଲେଶ୍ୱରର ମୋ ବଡ ଝିଅର ମଉସା ଶାଶୁ ଆଉ ମାଉସୀ, ମଉସା ଶ୍ୱଶୁର, ମାଉସୀ ଶାଶୁ, ସେମାନେ ତାଙ୍କ ନାଁ ହଉଛି କି ଅଧିକାରୀ, ଅଗଷ୍ଟିନ ଅଧିକାରୀ। ତାଙ୍କର ସ୍ତ୍ରୀଙ୍କୁ କୋଭିଡ, ତାଙ୍କୁ କୋଭିଡ, ତାଙ୍କର ପୁଅକୁ କୋଭିଡ। ଆଉ ସେମାନେ ବହୁତ ଜର ଆଉ ଝାଡା ମଧ୍ୟ ଦେଇ ଯାଉଛନ୍ତି। ଯେପରି ପ୍ରଭୁ ସେଇ ପରିବାରକୁ ସୁସ୍ଥତା ଦିଅନ୍ତି। ଆଉ ତାଙ୍କ ପାଖରେ କେହି ନାହାନ୍ତି, ଆଉ ତାଙ୍କ ପାଇଁ ବିଶେଷ ପ୍ରାର୍ଥନା କରିବେ।
ଆସନ୍ତୁ ଆମମାନେ ପ୍ରାର୍ଥନା ମଧ୍ୟକୁ ଯିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ, ତୁମର ପ୍ରଶଂସା କରୁଛୁ, ତୁମର ମହିମା କରୁଛୁ। ପ୍ରଭୁ, ତୁମେ ଆମମାନଙ୍କୁ ଅନୁଗ୍ରହ କଲ ମାଣ୍ଡଳିକ ଭାବରେ ଏଇ ଜୁମ୍ ପ୍ଲାଟଫର୍ମ ଦେଇ ତୁମ ନିକଟକୁ ଆସିବା ପାଇଁ, ଏକ ମନ, ଏକ ବିଶ୍ୱାସ, ଏକ ଆତ୍ମାରେ। ପ୍ରଭୁ, ଆମମାନେ ବିଭିନ୍ନ ପରିବେଶରେ, ବିଭିନ୍ନ ପରିସ୍ଥିତିରେ ପୃଥକୀକୃତ ଭାବରେ ଆମମାନେ ଥିଲେ ମଧ୍ୟ ତୁମ ଆତ୍ମାଙ୍କର ଅଭିଷେକ ହେତୁ ଆମମାନେ ଏକ ହେଇଛୁ ପ୍ରଭୁ। ପ୍ରଭୁ, ଆମମାନେ ତୁମର ସେଇ ଶରୀର। ପ୍ରଭୁ, ତୁମେ ଆମମାନଙ୍କୁ ଅନୁଗ୍ରହ କରିଛ, ମଣ୍ଡଳୀ ଦେଇଛ, ଆହୁତ କରିଛ, ପୃଥକୀକୃତ କରିଛ, ଜୀବନକୁ ପୃଥକୀକୃତ କରିଛ। ଧନ୍ୟବାଦ ଦଉଛୁ ପ୍ରଭୁ। ପ୍ରଭୁ, ତୁମେ କହିଲ ତୁମେ ଜଗତର ଆଲୋକ। ପ୍ରଭୁ, ଆମମାନେ ପ୍ରାର୍ଥନା କରୁଛୁ, ତୁମର ସେଇ ଆଲୋକ ଯାହା ଆମମାନଙ୍କ ନିକଟରେ ପ୍ରକାଶିତ ହେଇଛି, ପ୍ରଭୁ, ଆମମାନେ ଯେପରି ସେ ଆଲୋକରେ ସମ୍ପୂର୍ଣ୍ଣ ଆଲୋକିତ ହେବ ଏବଂ ଏଇ ଅନ୍ଧକାର ଜଗତରେ ସେଇ ଆଲୋକ ପଡିବାକୁ ପାରିବ, ଅନୁଗ୍ରହ ଦିଅ ପ୍ରଭୁ। ସେଦିନ ସେଇ ସମଗ୍ର ମିଶରରେ ଯୋଉ ଅନ୍ଧକାର ଥିଲା, ଇସ୍ରାଏଲ ମାନଙ୍କର ପ୍ରଭୁ ତମ୍ବୁରେ ଆଲୋକ ଥିଲା। ପ୍ରଭୁ, ତୁମେ ସେମାନଙ୍କୁ କହିଲ, ଯାଅ, ଆଲୋକକୁ ପ୍ରକାଶ କର। ପ୍ରଭୁ, ଆଜି ପ୍ରାର୍ଥନା କରୁଛୁ ପ୍ରଭୁ, ଏ ସକଳ ପରିସ୍ଥିତି ମଧ୍ୟ ଦେଇ ପ୍ରଭୁ, ଅନେକ ଉତ୍ଥାନ ପତନ, ଅନେକ କଷ୍ଟ, ଦୁଃଖ, ସମସ୍ୟା ମଧ୍ୟ ଦେଇ ପ୍ରଭୁ, ଆମମାନେ ମାଣ୍ଡଳିକ ଭାବରେ, ପାରିବାରିକ ଭାବରେ, ବ୍ୟକ୍ତିଗତ ଭାବରେ ଯିବା ସମୟରେ ତୁମେ ଆମମାନଙ୍କର ସହିତର ପରମେଶ୍ୱର ହେଇଛ। ତୁମର ଆଲୋକ ଆମମାନଙ୍କ ନିକଟରେ ପ୍ରକାଶିତ ହେଇଛି। ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ ପ୍ରଭୁ, ମାଣ୍ଡଳିକ ଭାବରେ ଆମମାନଙ୍କୁ ଏକ ମନ ଦିଅ ପ୍ରଭୁ। ଆମମାନଙ୍କର ଅନ୍ତଃକରଣକୁ ତୁମେ ପରିଷ୍କାର କରିଦିଅ। ଆମମାନଙ୍କ ଓଷ୍ଠାଧରକୁ ତୁମେ ପରିଷ୍କାର କରିଦିଅ ପ୍ରଭୁ। ଆମମାନଙ୍କ କର୍ଣ୍ଣକୁ ତୁମର ପରିଷ୍କାର କରିଦିଅ ପ୍ରଭୁ। ଏବଂ ପ୍ରଭୁ, ଯେପରି ଆମମାନେ ତୁମର ସେଇ ମୁଖ ନିଃସୃତ ବାକ୍ୟ ଗୁଡ଼ିକୁ ଆମମାନଙ୍କ ବୁକୁ ପଟାରେ ଲେଖି ରଖିବାକୁ ପାରିବୁ, ତୁମର ଆଜ୍ଞାବହ ସନ୍ତାନ ହେବାକୁ ପାରିବୁ, ତୁମର ମୁଖ ଅନ୍ୱେଷଣ କରିବାକୁ ପାରିବୁ। ଆମମାନଙ୍କ ଜୀବନରେ ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ଆମମାନଙ୍କ ପରିବାର, ଆମମାନଙ୍କର ସମାଜ ଏବଂ ଆମମାନଙ୍କର ମଣ୍ଡଳୀ ମଧ୍ୟ ଆମମାନଙ୍କ ପ୍ରତ୍ୟେକଙ୍କର ବ୍ୟକ୍ତିଗତ ଜୀବନ ଦ୍ଵାରା ଆଶୀର୍ବାଦ ପ୍ରାପ୍ତ ହେବେ ଏବଂ ଲୋକମାନେ ଜାଣିବେ ଯେ ଏମାନଙ୍କ ପରମେଶ୍ୱର ଅଦ୍ୱିତୀୟ ପରମେଶ୍ୱର, ଏମାନଙ୍କ ପରମେଶ୍ୱର ଆମମାନଙ୍କ ଠାରୁ ପରମେଶ୍ୱରଙ୍କ ଠାରୁ ଭିନ୍ନ ଅଟନ୍ତି, କାରଣ ଏଇ ଲୋକମାନେ ମଧ୍ୟ ଭିନ୍ନ ଅଟନ୍ତି। ଓ ଦୟା କର ପ୍ରଭୁ। ହଁ ପ୍ରଭୁ, ଏଇ ସମୟରେ ଆମେ ପ୍ରାର୍ଥନା କରୁଛୁ, ମଣ୍ଡଳୀ ଯେତେବେଳେ ବିଭିନ୍ନ ପ୍ରକାର ତାଡ଼ନା ମଧ୍ୟରେ, କଷ୍ଟ ମଧ୍ୟରେ ଯାଏ, ପ୍ରଭୁ ତୁମେ ତା ମଧ୍ୟରେ ଥାଅ ଏବଂ ପ୍ରଭୁ ତୁମେ ସେଇ ତାଡ଼ନା ମଧ୍ୟରେ ମଣ୍ଡଳୀକୁ ପ୍ରଭୁ ଜାଗ୍ରତ କରିଥାଅ, ଶିକ୍ଷିତ କରିଥାଅ, ଦୃଢ କରିଥାଅ, ତୁମ ଗୌରବ ନିମନ୍ତେ ବ୍ୟବହାର କରିଥାଅ ପ୍ରଭୁ। ଆମମାନେ ଭାରତର ପୃଥିବୀର ସେଇ ତାଡ଼ନାଗ୍ରସ୍ତ ମଣ୍ଡଳୀ, ତାଡ଼ିତ ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ତୁମେ ସେମାନଙ୍କର ସହାୟ ହୁଅ, ଯେପରିକି ପ୍ରଭୁ ତୁମର ସେଇ ଆଲୋକ ପ୍ରକାଶିତ ହେବାକୁ ପାରିବ। ଅନୁଗ୍ରହ ଦିଅ ପ୍ରଭୁ। ଏଇ ବିଶେଷ ସମୟ ମଧ୍ୟରେ ଯିବା ସମୟରେ ତୁମେ ମଣ୍ଡଳୀ ଗୁଡ଼ିକୁ ତୁମର ଆତ୍ମାଙ୍କର ଶକ୍ତିରେ ଶକ୍ତିଯୁକ୍ତ କର, ଯେପରି ଯେ ଆମମାନେ ଭରସାହୀନ ନହୁ। ତୁମେ କହିଲ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସହିତରେ ଅଛି। ପ୍ରଭୁ, ତୁମେ ଆମମାନଙ୍କ ସହିତ ସର୍ବ ଅବସ୍ଥାରେ ରହି ଆସିଛ, ଆସୁଅଛ ଏବଂ ଆସିଛ ଏବଂ ଆଗାମୀ ଦିନ ଆସିବ ପ୍ରଭୁ, ସେ ଅନନ୍ତ ପର୍ଯ୍ୟନ୍ତ। ସେଥିପାଇଁ ମଧ୍ୟ ଆମେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ହଁ ପ୍ରଭୁ, ଆଜି ତୁମର ସନ୍ତାନ ମାନେ ଯୋଉ ସାକ୍ଷ୍ୟ ଗୁଡ଼ିକ ଦେଲେ ପ୍ରଭୁ, ଧନ୍ୟବାଦ ଦଉଛୁ ପ୍ରଭୁ। ପ୍ରଭୁ, ତୁମେ ପୁଣି ମଧୁସ୍ମିତାଙ୍କୁ ଅନୁଗ୍ରହ କଲ ପ୍ରଭୁ। ତାଙ୍କୁ ବାହାରକୁ ଯିବା ପାଇଁ ପଡିଲା ନାହିଁ। ତାଙ୍କ ଆଣ୍ଟିଜେନ ଟେଷ୍ଟ, RTPCR test ତାଙ୍କ ଘରେ ହେଲା, ଆଣ୍ଟିଜେନ ନେଗେଟିଭ ବାହାରିଛି। ମନରେ ସନ୍ଦେହ ରହିଛି ଯେ RTPCR ରେ କଣ ବାହାରିବ। ଆମମାନଙ୍କ ମନରେ ମଧ୍ୟ ଅଛି, କାରଣ ଆମମାନେ ପରସ୍ପରକୁ ଜାଣୁ, ପରସ୍ପର ପ୍ରତି କନସର୍ନ, ପରସ୍ପର ପ୍ରତି ଆମମାନଙ୍କର ବୋଝ ଅଛି। କିନ୍ତୁ ପ୍ରଭୁ, ଆମମାନେ ଜାଣିଛୁ ତୁମେ ସୁସ୍ଥକାରୀ ପରମେଶ୍ୱର ଏବଂ ପ୍ରଭୁ, ତୁମେ ମଧୁର ଯାହା କିଛି ଅସୁସ୍ଥତା ଅଛି, ଦୁର୍ବଳତା ଅଛି, ପରିସ୍ଥିତି ଅଛି ପ୍ରଭୁ, ତାହା ତୁମେ ଜାଣିଛ ପ୍ରଭୁ। ପ୍ରଭୁ, ସମସ୍ତ ପରିସ୍ଥିତିରୁ ଉଦ୍ଧାର କରିବା ପାଇଁ ତୁମେ ତାର ଏକମାତ୍ର ସାମର୍ଥ୍ୟ ପରମେଶ୍ୱର ପ୍ରଭୁ। ତୁମେ ତାଙ୍କୁ ସେଥିରୁ ଉଦ୍ଧାର କରି ତୁମ ଗୌରବ ତୁମେ ସଂଗ୍ରହ କର। ତାଙ୍କ ପରିବାରକୁ ମଧ୍ୟ ବିଶେଷ ଭାବରେ ଏଇ ଦିନ ମାନଙ୍କରେ ଅନୁଗ୍ରହ ଆଶୀର୍ବାଦରେ ପରିପୂର୍ଣ୍ଣ କର ପ୍ରଭୁ। ଭାଇ ବିଶ୍ୱରଞ୍ଜନ ଜୀବନ ନିମନ୍ତେ ଧନ୍ୟବାଦ ଦଉଛି ପ୍ରଭୁ। ସେ ଯୋଉ କୋଭିଡ ହ୍ୟୁମାନିଟି କୋଭିଡ ହେଲ୍ପଲାଇନ ର ଯୋଉ ଦାୟିତ୍ୱ ସେ ନେଇଛନ୍ତି, ଯୋଉ କାର୍ଯ୍ୟ ସେ କରୁଅଛନ୍ତି ପ୍ରଭୁ, ତାହା ଉପରେ ତୁମେ ଆଶୀର୍ବାଦ କର ପ୍ରଭୁ। ଯଦି ଏହା ଏକ ଟିମ୍ ୱାର୍କ, କିନ୍ତୁ ପ୍ରଭୁ, ତୁମେ ତାଙ୍କୁ ତତ୍ତ୍ୱାବଧାରକ ଭାବରେ ସମ୍ମୁଖରେ ଫ୍ରଣ୍ଟ ଲାଇନରେ ରଖିଛ ପ୍ରଭୁ। ତୁମର ପ୍ରୋଟେକ୍ସନ, ତୁମର ପ୍ରୋଭିଜନ, ତୁମ ପ୍ରୋଭିଡେନ୍ସ ତୁମେ ତାଙ୍କୁ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛି। ଏବଂ ଏଇ କୋଭିଡ ହେଲ୍ପଲାଇନ ଦ୍ଵାରା ପ୍ରଭୁ, ତୁମ ଲୋକମାନେ ଯେପରି ଆଶୀର୍ବାଦ ପ୍ରାପ୍ତ ହେବାକୁ ପାରିବେ, ତୁମ ପ୍ରେମକୁ ବୁଝିବାକୁ ପାରିବେ, ସେଥି ନିମନ୍ତେ ତୁମେ ଅନୁଗ୍ରହ କର। ଏହା ଏକ ଅନୁଷ୍ଠାନ ନୁହେଁ ପ୍ରଭୁ, ଏହା ତୁମରି ପ୍ରେମର ପରିପ୍ରକାଶ। ତାହା ଯେପରି ଲୋକମାନେ ନିଜସ୍ୱ କରିବାକୁ ପାରିବେ, ଅନୁଗ୍ରହ ଦିଅ ପ୍ରଭୁ। ପ୍ରଭୁ, ଭଉଣୀ ଇତିଶ୍ରୀଙ୍କର ଜୀବନରେ ମଧ୍ୟ ତୁମେ ଯୋଉ କାର୍ଯ୍ୟ ଗୁଡ଼ିକ କରିଛ ପ୍ରଭୁ, ଆଜି ମଧ୍ୟ ସେ ଏଲିୟଙ୍କ କାଉ ଜୀବିତ ଅଛି ପ୍ରଭୁ, ତାହା ମାନେ ଜାଣୁ। You are the provider, provide କରିବ। ଆମମାନେ ବ୍ୟତିବ୍ୟସ୍ତ ହେଇଥାଉ, କିନ୍ତୁ ଯେତେବେଳେ ଆମେ ତୁମର ମୁଖ ଅନ୍ୱେଷଣ କରିଥାଉ, ତୁମେ ଆମମାନଙ୍କର ସମସ୍ୟା ଗୁଡ଼ିକର ସମାଧାନ କରିଥାଉ ପ୍ରଭୁ। ଧନ୍ୟବାଦ ଦଉଛୁ, ପୁନର୍ବାର ବୁଝିବା ପାଇଁ ଦେଲ, ଯେତେବେଳେ ଆମେ ତୁମକୁ ତୁମ ଲୋକମାନଙ୍କୁ ଦେଇଥାଉ, ତୁମେ ପ୍ରଭୁ ଧାରୁଆ ହେଇନଥାଅ, ତୁମେ ତାହା ବହୁ ଗୁଣରେ ଫେରେଇ ଦେଇଥାଅ। You are the God of multiplication. ତୁମେ ବହୁଗୁଣିତ କରିବା ସାମର୍ଥ୍ୟ ପରମେଶ୍ୱର ପ୍ରଭୁ। ଆମେ ଗୀତ ଗାଇଥାଉ, "प्रार्थना विनती ऊपर जाती है, आशीष लेकर नीचे आती है।" ପ୍ରଭୁ, ତାହା ହିଁ ଆମମାନଙ୍କର ଜୀବନରେ ହଉ ବୋଲି ଆମମାନେ ପ୍ରାର୍ଥନା କରୁଛୁ, ବିଶ୍ୱାସ କରୁଛୁ ପ୍ରଭୁ। ଯେତେବେଳେ ଆମେ ଗୀତ ଗାଉଛୁ, ସେତେବେଳେ ସେ ବିଶ୍ୱାସ ସହିତ ଗୀତ ଗାଉଛୁ ଯେ ଏହା ଆମମାନଙ୍କ ନିକଟକୁ ବହୁଗୁଣିତ ଭାବରେ ଫେରି ଆସିବ, ଆମର ଇଚ୍ଛା ଅନୁସାରେ ନୁହେଁ, ତୁମର ଇଚ୍ଛା ଅନୁସାରେ। ସେଥିପାଇଁ ମଧ୍ୟ ଆମେ ତୁମର ଧନ୍ୟବାଦ ଦଉଛୁ ପ୍ରଭୁ। ଧନ୍ୟବାଦ ଦଉଛୁ ସତ୍ୟ ଭାଇଙ୍କ ପରିବାର ନିମନ୍ତେ। ପ୍ରଭୁ, ତୁମେ ଅନେକ ଦାୟିତ୍ୱ ଦେଇଛ, ଅନେକ କାର୍ଯ୍ୟ ଦେଇଛ, ତୁମେ ତାଙ୍କର ସହବର୍ତ୍ତୀ ପରମେଶ୍ୱର ହେଇଛ। କିନ୍ତୁ ପ୍ରଭୁ, ତୁମେ ଯେତେବେଳେ ସେଇ ତାଙ୍କର ସେକେଣ୍ଡ ଡୋଜ ପାଇଁ ସେ ବ୍ୟତିବ୍ୟସ୍ତ ହଉଥିଲେ ପ୍ରଭୁ, ତୁମେ ତୁମର ନିରୂପିତ ସମୟରେ ନିରୂପିତ ସ୍ଥାନ ତାଙ୍କ ପାଇଁ ପ୍ରସ୍ତୁତ କଲ ଏବଂ ତାହା କମ୍ପ୍ଲିଟ କରିବା ପାଇଁ ଅନୁଗ୍ରହ କଲ। ଏବଂ ପ୍ରଭୁ, ତା ପରବର୍ତ୍ତୀ ସମୟରେ ଯାହା କିଛି ଅସୁସ୍ଥତା ଦେଖାଯାଇଛି ପ୍ରଭୁ, ଏଇ ଅସୁସ୍ଥତା ମଧ୍ୟରେ ପ୍ରଭୁ ନିଶ୍ଚୟ କିଛି ମଙ୍ଗଳ ଅଛି, ତାହା ମାନେ ବିଶ୍ୱାସ କରୁଛୁ ଏବଂ ପ୍ରାର୍ଥନା କରୁଛୁ। ଯାହା କିଛି ସାମୟିକ ଅସୁସ୍ଥତା ପ୍ରଭୁ ତାଙ୍କ ଜୀବନରେ, ମୋନାଲିସାଙ୍କ ଜୀବନରେ ପ୍ରଭୁ ଶରୀରରେ ଦେଖା ଦେଇଛି ପ୍ରଭୁ, ତୁମର ସେ କଣ୍ଟା ବିନ୍ଧା ରକ୍ତର ହାତର ସ୍ପର୍ଶରେ ତୁମେ ତାଙ୍କୁ ସୁସ୍ଥତା ପ୍ରଦାନ କରି ତୁମର ଗୌରବ ତୁମେ ସଂଗ୍ରହ କର ବୋଲି ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ ତାଙ୍କର ସହାୟ ହୁଅ। ବିଶେଷ କରି ତାଙ୍କ ମାଙ୍କୁ ମଧ୍ୟ ତୁମେ ଏଇ ଦିନ ମାନଙ୍କରେ ଆଶୀର୍ବାଦ ଅନୁଗ୍ରହ କରି ସୁସ୍ଥତା ସ୍ୱାସ୍ଥ୍ୟତା ମଧ୍ୟ ଦେଇ ବଢେଇ ନଉଛ। That is the biggest testimony ତୁମେ ଆଜି ମଣ୍ଡଳୀ ସମ୍ମୁଖରେ ରଖିଛ। ଆମମାନଙ୍କ ମଧ୍ୟରେ ବୟୋଜ୍ୟେଷ୍ଠ ବୟୋବୃଦ୍ଧ ଲୋକମାନଙ୍କୁ ତୁମେ ରଖିଛ, ସେମାନଙ୍କୁ ମଧ୍ୟ ତୁମେ ତୁମର ଆଉରା ବାହୁଚ ଲୁଚାଇ ସୁରକ୍ଷା କରି ଯେ କଢେଇ ନଉଛ, ସେଥିପାଇଁ ମଧ୍ୟ ଆମେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ସେମାନଙ୍କର ସହବର୍ତ୍ତୀ ହୁଅ ପ୍ରଭୁ। ପ୍ରଭୁ, ବାଲେଶ୍ୱର ସେ ଅଗଷ୍ଟିନ ଅଧିକାରୀଙ୍କ ପରିବାର ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ ସେମାନଙ୍କର ସେ ଅସହାୟ ଅବସ୍ଥାରେ ତୁମେ ସହାୟ ହୁଅ ପ୍ରଭୁ। ସେମାନଙ୍କର ଶଯ୍ୟାର ପରିବର୍ତ୍ତନ କରିଦିଅ, ପରିସ୍ଥିତିର ପରିବର୍ତ୍ତନ କରି ତୁମ ଗୌରବ ତୁମେ ସଂଗ୍ରହ କର ପ୍ରଭୁ। ଧନ୍ୟବାଦ ଦଉଛୁ। ରାନୁ ମୁର୍ମୁକୁ ତୁମେ ସୁସ୍ଥତା ଦେଲ। ସାବି ନିମନ୍ତେ ପ୍ରାର୍ଥନା କରୁଛୁ। Let your healing grace flow upon her in the name of Jesus. ପ୍ରଭୁ, ଘନର କାକାଙ୍କୁ ଫେରେଇ ଆଣିଛ, ତୁମେ ତାଙ୍କ ସହିତ କଥା କୁହ ବୋଲି ତୁମ ନିକଟରେ ନିବେଦନ କରୁଛୁ ପ୍ରଭୁ। ସୁନି ସାମଲର ଯୋଉ ଆବଶ୍ୟକତା ଅଛି, ତା ପରିବାରରେ ଶାନ୍ତି ବର୍ତ୍ତୁ, ତୁମେ ସେଇ ଶାନ୍ତି ରାଜା ପ୍ରଭୁ। ତୁମ ଉପସ୍ଥିତି ସୁନି ସାମଲର ପରିବାର ଉପରେ, ପ୍ରତ୍ୟେକ ବ୍ୟକ୍ତି ଉପରେ ତୁମେ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ସେ ଛବି ସାମଲ ନିମନ୍ତେ ଗୋଟିଏ କାର୍ଯ୍ୟ ଯୋଗେଇ ଦିଅ ପ୍ରଭୁ, ତାର ଅଭାବ ମୋଚନ କରିଦିଅ ବୋଲି ନିବେଦନ କରୁଛୁ ପ୍ରଭୁ। ତୁମେ ଅଭାବ ମୋଚନ କରିବା ସାମର୍ଥ୍ୟ ପରମେଶ୍ୱର ପ୍ରଭୁ, ତୁମେ ଆମମାନଙ୍କ ପ୍ରତିପାଳକ, ଅଭାବ ହେବ ନାହିଁ ତୁମେ କହିଛ ପ୍ରଭୁ। ତୁମେ ଅନୁଗ୍ରହ କର ପ୍ରଭୁ। ମଣ୍ଡଳୀୟ ପ୍ରତ୍ୟେକଙ୍କୁ, ମାନେ ବିଭିନ୍ନ ବିଷୟର ଅଭାବ ମଧ୍ୟରେ ଯାଉଛୁ ପ୍ରଭୁ। ଅନେକ ସମୟରେ ମାନସିକ ଶାନ୍ତିର ଅଭାବ, ଶାରୀରିକ ପୀଡ଼ାର ଅସୁସ୍ଥ ସୁସ୍ଥତାର ଅଭାବ, ଅନେକ ସମୟରେ ପ୍ରଭୁ ଆର୍ଥିକ ଅଭାବ, ଅନେକ ପ୍ରକାର ଅଭାବ ଆମମାନଙ୍କ ଜୀବନରେ ଦେଖା ଦେଇଛି। କିନ୍ତୁ ପ୍ରଭୁ, ତୁମେ ଆମମାନଙ୍କ ପ୍ରତିପାଳକ, କୌଣସି ବିଷୟର ଅଭାବ ହେବ ନାହିଁ। ତୁମ ଉପସ୍ଥିତିରେ, ତୁମ ନାମରେ, ତୁମ ରକ୍ତରେ ପ୍ରଭୁ ସେ ସମସ୍ତ ଅଭାବ ଯେ ମୋଚନ ହବ, ଏହା ମାନେ ବିଶ୍ୱାସ କରୁଛୁ। ଏବଂ ପ୍ରଭୁ, ତୁମେ ଅନୁଗ୍ରହ ଦିଅ, ଆଗାମୀ ଦିନରେ ଚର୍ମ ଚକ୍ଷୁରେ ଆମେ ତାହା ଦେଖିବୁ ଏବଂ ମଣ୍ଡଳୀରେ ସାକ୍ଷ୍ୟ ଦେବାକୁ ପାରିବୁ। ଅନୁଗ୍ରହ ଦିଅ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ତୁମର ସନ୍ତାନ ମାନେ ଏଇ ଦିନ ମାନଙ୍କରେ ଯୋଉ ଦାନ, ଦଶମାଂଶ, ମାନତ ପ୍ରଭୁ ତୁମ ଭଣ୍ଡାରକୁ ଆଣୁଛନ୍ତି, ତା ଉପରେ ମଧ୍ୟ ତୁମେ ଆଶୀର୍ବାଦ କର, ବହୁଗୁଣିତ କରି ତୁମ ରାଜ୍ୟ କାର୍ଯ୍ୟରେ ବ୍ୟବହାର କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଯେତେବେଳେ ବିଶେଷ ଭାବରେ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ ଅନୁଗ୍ରହ ଦିଅ ପ୍ରଭୁ। ଯେତେବେଳେ ଆଜି ତାରା ଭଉଣୀ ତାଙ୍କର ସେଇ ଆଖିର କାଟରାକ୍ଟ ଅପରେସନ ପାଇଁ ଯିବେ ପ୍ରଭୁ, ଆମେ ମାଣ୍ଡଳିକ ଭାବରେ ପ୍ରାର୍ଥନା କରୁଛୁ। ଡାକ୍ତର ଚିକିତ୍ସା କରିଥାନ୍ତି, ସୁସ୍ଥତା ତୁମଠାରୁ ଆସିଥାଏ ପ୍ରଭୁ। ତୁମେ ସେଇ ସ୍ଥାନରେ ଉପସ୍ଥିତ ରୁହ, ଅନୁଗ୍ରହ ଦିଅ ପ୍ରଭୁ। ତା ସକ୍ସେସ କରି ପ୍ରଭୁ ଯେପରି ସେ ମଧ୍ୟ ତୁମକୁ ଗୌରବ ଦେବାକୁ ପାରିବେ, ସେ ଅନୁଗ୍ରହ ଦିଅ। ଯେତେବେଳେ ପ୍ରଭୁ ଆଉ ଯେତେ ଯୋଉମାନେ ଅସୁସ୍ଥ ପୀଡ଼ିତ ଅଛନ୍ତି, ବିଭିନ୍ନ ସମସ୍ୟା ମଧ୍ୟରେ ଅଛନ୍ତି, କଷ୍ଟ ମଧ୍ୟରେ ଅଛନ୍ତି, ପ୍ରତ୍ୟେକ ନିମନ୍ତେ ମାନେ ପ୍ରାର୍ଥନା କରୁଛୁ ପ୍ରଭୁ, ଦୟା କର, ପରିବର୍ତ୍ତନ କର ପ୍ରଭୁ। ଆମମାନଙ୍କ ମଧ୍ୟରେ ଯୋଉ ସବୁ ଭାଇ ଭଉଣୀ ମାନେ ବିଭିନ୍ନ ସ୍ଥାନରୁ ଆଜି ଏ ସେବା କାର୍ଯ୍ୟରେ ଜଏନ କରିଛନ୍ତି, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର ଏବଂ ମଣ୍ଡଳୀ ଯେପରି ସେ ଆନ୍ତକିଆ ମଣ୍ଡଳୀ ପରି ବୃଦ୍ଧି ପାଇବାକୁ ପାରିବ, ଅନୁଗ୍ରହ ଦିଅ ପ୍ରଭୁ। ଯେତେବେଳେ ପ୍ରାର୍ଥନା କରୁଛୁ, ତୁମେ ଆମମାନଙ୍କ ମଣ୍ଡଳୀର ପାଳକ ରେଭରେଣ୍ଡ ପଙ୍କଜ କୁମାର ସାହାଣୀଙ୍କ ହୃଦୟରେ ତୁମେ ଆଜି କଥା କହିଛ ପ୍ରଭୁ। ଆମମାନଙ୍କ ନିମନ୍ତେ ତୁମେ ତାଙ୍କ ହୃଦୟରେ ବାକ୍ୟ ଦେଇଛ ପ୍ରଭୁ। ତୁମେ ତାଙ୍କୁ କ୍ରୁଶରେ ଉହାଡ଼ରେ ଲୁଚ, ତୁମେ ଆମମାନଙ୍କ ସହିତ କଥା କୁହ ବୋଲି ନିବେଦନ କରୁଛୁ ପ୍ରଭୁ। ଅନୁଗ୍ରହ କର, ମାନେ ପ୍ରାର୍ଥନା ସହିତ ସେ ବାକ୍ୟକୁ ଯେପରି ନିଜସ୍ୱ କରିବାକୁ ପାରିବୁ, ଦୟା କର ପ୍ରଭୁ। ସେବା କାର୍ଯ୍ୟର ଅବଶିଷ୍ଟ ସମୟକୁ ନିଜ ନିଜକୁ ତୁମରି ହାତରେ ଦେଇ ପ୍ରାର୍ଥନା ତୁମ ପ୍ରିୟ ପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଏହା ବର୍ତ୍ତମାନ ଆମମାନେ ବାକ୍ୟରେ ଆମୋଦ କରିବା ପାଇଁ ଯିବା। ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବେ ପ୍ରଥମ ସାମୁଏଲ ତାର 7 ଅଧ୍ୟାୟ 11 ପଦରୁ 13 ପଦ। ପ୍ରଥମ ସାମୁଏଲ 7 ଅଧ୍ୟାୟ 11 ପଦରୁ 13 ପଦ। ଆଉ ଏହା ପାଠ କରିବା ନିମନ୍ତେ ମୋ ମାନଙ୍କ ମଧ୍ୟରେ ଭାଇ ଦିଲୀପ ଦାସ ଅଛନ୍ତି। ତାଙ୍କୁ ମୁଁ ଅନୁରୋଧ କରୁଛି, ସେ ଏହା ମାନଙ୍କ ନିମନ୍ତେ ପାଠ କରି ଶୁଣାଇବେ।
ଆଉ ଏଠାରେ ଏପରି ଲେଖାଯାଏ, ତହୁଁ ଇସ୍ରାଏଲ ଲୋକମାନେ ମିଶରରୁ ବାହାରି ପଲେଷ୍ଟୀୟମାନଙ୍କ ପଛେ ପଛେ ଗୋଡାଇ ବୈଥଲକର ତଳ ପର୍ଯ୍ୟନ୍ତ ସେମାନଙ୍କୁ ଆଘାତ କଲେ। ତହିଁରେ ସାମୁଏଲ ଖଣ୍ଡେ ପଥର ନେଇ ମିସ୍ପି ଓ ସେନ୍ ମଧ୍ୟସ୍ଥାନରେ ସ୍ଥାପନ କରି ତହିଁର ନାମ ଏବନ ଏଜର, ଉପକାର ସ୍ମରଣାର୍ଥକ ପ୍ରସ୍ତର ରଖି କହିଲେ, ଏପର୍ଯ୍ୟନ୍ତ ସଦାପ୍ରଭୁ ଆମ୍ଭମାନଙ୍କର ଉପକାର କରିଅଛନ୍ତି। ଏହି ପ୍ରକାରେ ପଲେଷ୍ଟୀୟମାନେ ବଶୀଭୂତ ହୋଇ ଇସ୍ରାଏଲର ଅଞ୍ଚଳ ମଧ୍ୟରୁ ଆଉ ଆସିଲେ ନାହିଁ। ପୁଣି ସାମୁଏଲଙ୍କର ଯାବଜୀବନ ସଦାପ୍ରଭୁଙ୍କ ହସ୍ତ ପଲେଷ୍ଟୀୟମାନଙ୍କର ପ୍ରତିକୂଳ ହେଲା। ଆମେନ୍।
ଈଶ୍ୱରଙ୍କ ବାକ୍ୟ ଏହା ଶ୍ରବଣ ପଠନରେ ଈଶ୍ୱର ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଏହି ସମୟରେ ଆମମାନଙ୍କର ମଣ୍ଡଳୀର ପାଳକ ମହାଶୟଙ୍କୁ ଅନୁରୋଧ କରିବି, ପ୍ରଭୁ ତାଙ୍କ ଅନ୍ତରେ ଯେଉଁ ବାକ୍ୟ ଦେଇଛନ୍ତି, ସେ ତାହା ଆମମାନଙ୍କୁ ପରିବେଷଣ କରିବେ। ଆଚାର୍ଯ୍ୟ ପଙ୍କଜ କୁମାର ସାର୍।
ପ୍ରଭୁ ଯୀଶୁଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ଆଜିର ଏଇ ରବିବାର ଉପାସନା ମଧ୍ୟକୁ ସ୍ୱାଗତ କରେ। ଆଉ ଥରେ ପ୍ରଭୁଙ୍କ ବାକ୍ୟ ଯେପରିକି କୁହାଯାଏ, ପ୍ରଥମ ସାମୁଏଲ ତାର 7 ପର୍ବ ଆଉ ସେ 11 ପଦ ଆଉ 12 ପଦ ଯଦି ଆମେ ଦେଖୁ, ସେଇ ଜାଗାରେ ଆମେ ଦେଖିବାକୁ ପାରୁ ପ୍ରଭୁ ଅନୁଗ୍ରହ କରୁଅଛନ୍ତି ସେଇ ଇସ୍ରାଏଲ ଲୋକମାନଙ୍କ ଉପରେ। ଇସ୍ରାଏଲ ଲୋକମାନଙ୍କର ଗୋଟେ ଦୁଃଖ ଯନ୍ତ୍ରଣା ମଧ୍ୟ ଦେଇ ସେମାନେ ଯାଉଥିଲେ। ପ୍ରିୟ ବନ୍ଧୁଗଣ, ଏଇ ବାକ୍ୟକୁ ଯଦି ଆମେ ନିଜସ୍ୱ କରି ଯଦି ଦେଖୁ, ଆମେ ଯଦି ନିଜକୁ ସେଇ 2000 ବର୍ଷ ପୂର୍ବକୁ ଯଦି ନେଇଯାଉ, ଆଉ ତାହେଲେ ଯଦି ଆମେ ସେ ଇସ୍ରାଏଲ ଲୋକମାନଙ୍କର କ୍ଷେତ୍ରରେ ଯଦି ଆମେ ଥାଆନ୍ତୁ, ଆଉ ପଲେଷ୍ଟୀୟ ମାନଙ୍କ ଦ୍ଵାରା ଅବହେଳିତ, ନିନ୍ଦିତ, ଲଜ୍ଜିତ, ତାଡ଼ିତ ହୋଇଥାନ୍ତୁ।
ଶୁଭୁଛି, କିନ୍ତୁ ଚେହେରା କାହିଁ ଆସୁନି?
ଯଦି ଆମମାନଙ୍କର ସେଇ ପ୍ରକାର ଅବସ୍ଥାରେ ଆମମାନେ ରହିଥାନ୍ତୁ, ତାହେଲେ ଆମମାନଙ୍କର କି ପ୍ରକାର ଅବସ୍ଥା ହେଇଥାନ୍ତା? ଆମମାନଙ୍କ ପରିସ୍ଥିତି ହୁଏତ ଯଦି ଆମମାନେ ନିଜକୁ ଅନୁଧ୍ୟାନ କରୁ, ଆମମାନେ ବି କଣ ନା କୋଭିଡ-19 ର ମଧ୍ୟରେ ଆମମାନେ ଅଛୁ, ପାଣ୍ଡାମିକ ସିଚୁଏସନ ସେକେଣ୍ଡ ୱେଭ ରେ ଅବିକା ଅଛୁ। ଆମମାନେ ସ୍ୱାଗତ କରିବାକୁ ଯାଉଛୁ କଣ ଥାର୍ଡ ୱେଭ, ଆଉ ସେଥିପାଇଁ ନିରନ୍ତର ପ୍ରାର୍ଥନା ଚାଲିଛି। ବିଶ୍ୱରଞ୍ଜନ ମହାନ୍ତି, ମିଷ୍ଟର ବିଶ୍ୱରଞ୍ଜନ ମହାନ୍ତି ଖୁବ ସୁନ୍ଦର ଭାବରେ ତାଙ୍କର ପ୍ରେଜେଣ୍ଟେସନ କଲେ। ପ୍ରଭୁ ନାମ ଧନ୍ୟବାଦ ହଉ। ପ୍ରଭୁ ତାଙ୍କର କାର୍ଯ୍ୟକୁ କେବେ ହେଲେ ବନ୍ଦ କରୁନାହାନ୍ତି। ତାଙ୍କର ସେଇ ବର୍ତ୍ତମାନ ଯେତେବେଳେ ସେ ମନ୍ଦିର ଗୁଡିକ ବନ୍ଦ ହୋଇ ପଡିଛି, ପ୍ରଭୁ ସେଇ ଭର୍ଚୁଆଲ ର ମୋଡରେ ଆଜି ସେ ଗିର୍ଜା ଘର ଗୁଡିକ ଆଜି ସେବା ଉପାସନା ଅନ୍ କରିଛନ୍ତି। ସେ ଇସ୍ରାଏଲ ଲୋକମାନେ ଦୀର୍ଘ 20 ବର୍ଷ ହେଲା ସେମାନେ କଣ ହଉଥିଲେ? ସେମାନେ ତାଙ୍କର କ୍ରନ୍ଦନ କରୁଥିଲେ, ସେମାନେ ତାଙ୍କର ଦୁଃଖ ପ୍ରକାଶ କରୁଥିଲେ, ତାଙ୍କ ଯନ୍ତ୍ରଣା ଥିଲା। କଣ ଜାଣନ୍ତି ସେମାନଙ୍କ ଯନ୍ତ୍ରଣା? ଯଦି ଆମମାନେ ସେ 7 ପର୍ବକୁ ଯଦି ଆମମାନେ ପାଠ କରୁ, ତାହେଲେ ପ୍ରଥମ ତାଙ୍କର ଯନ୍ତ୍ରଣା ଥିଲା, ତାଙ୍କର ବଡ ବିଷୟ ଥିଲା କଣ ଯେ ଈଶ୍ୱରଙ୍କ ଉପସ୍ଥିତି, the ark of the Lord was not with them, ଯୋଉଟା କି ଈଶ୍ୱରଙ୍କ ଉପସ୍ଥିତି ତାଙ୍କ ପାଖରେ ନଥିଲା ଆଉ ତାଙ୍କ ପାଖରୁ ପଳେଇଥିଲା। ସେମାନେ ପ୍ରାତଃ ସମୟରୁ ଆଉ ସେଇ ଗୋଧୂଳି ପର୍ଯ୍ୟନ୍ତ, ସନ୍ଧ୍ୟା ପର୍ଯ୍ୟନ୍ତ କଠିନ ପରିଶ୍ରମ କରୁଥିଲେ। ସେମାନେ ବହୁତ କଠିନ ପରିଶ୍ରମ କରିକି ତାଙ୍କର ଫଳ ଉତ୍ପନ୍ନ କରୁଥିଲେ। ସେମାନେ ଜଳସେଚନ କରୁଥିଲେ, ସେମାନେ ବୃକ୍ଷରୋପଣ କରୁଥିଲେ, ଫସଲ କରୁଥିଲେ। ଅମଳ କଲା ବେଳକୁ ପଲେଷ୍ଟୀୟ ମାନେ ସେମାନେ ତାଙ୍କର ଘୋଡାରେ, ସେ ଅଶ୍ୱରେ ଆଉ ସେ ଗଧରେ ଆସି ତାଙ୍କ ବା ଶସ୍ୟକୁ ନେଇ କାଟି ନେଇ ପଳଉଥିଲେ। ଆଉ ସେଇ ସମୟରେ ପ୍ରିୟ ବନ୍ଧୁଗଣ, ଏଇ ନୀରବ ଏଇ ଇସ୍ରାଏଲ ଲୋକମାନଙ୍କର ଅବସ୍ଥା କି ପ୍ରକାର ଥିବ? ଆଜି ସେଇ ଲୋକମାନେ କଣ କରୁଛନ୍ତି ନା, ତାଙ୍କର ଦୁଃଖର କାରଣ ଗୋଟେ ଥିଲା, ସେମାନେ କଠିନ ପରିଶ୍ରମ ସତ୍ତ୍ୱେ ସେମାନଙ୍କର ପ୍ରାପ୍ୟ ସେମାନଙ୍କୁ ମିଳୁନଥିଲା। ଆଜି ଯଦି ମୁଁ ନିଜକୁ ନିଜ ପରିସ୍ଥିତିରେ ବା ପରିବାରରେ ବିଷୟ ଯଦି ଚିନ୍ତା କରେ, ଯଦି ସମୀକ୍ଷା କରେ, କମ୍ପେୟାର କରେ, ଆମମାନଙ୍କର ଯୁବା ଯୁବତୀ ମାନେ ମଧ୍ୟ କୌଣସି କମ ଭାବରେ ନୁହନ୍ତି। ଯେଉଁମାନେ ଉତ୍ତମ ମାର୍କ ପାଇନାହାନ୍ତି, ସେମାନଙ୍କ ମନରେ ଅନେକ ଦୁଃଖ ଯନ୍ତ୍ରଣା ମଧ୍ୟରେ ସେମାନେ ଅଛନ୍ତି। ମାନେ ମାସ ମିଡିଆରେ ମଧ୍ୟ ଦେଖିବାକୁ ପଡୁଛି, ଅନେକ ଲୋକମାନେ, ପିଲାମାନେ କଣ ନା ସୁଇସାଇଡ କରିବା ପାଇଁ ମଧ୍ୟ ଥ୍ରେଟନିଂ ଦଉଛନ୍ତି ଗଭର୍ଣମେଣ୍ଟକୁ। କି ପ୍ରକାର ଅବସ୍ଥାରେ ବର୍ତ୍ତମାନ ମାନେ ଆସିଗଲୁ, ଯାହାକି ଆମମାନଙ୍କୁ ଆମମାନଙ୍କ ପ୍ରାପ୍ୟ ମିଳୁନାହିଁ। ଯେଉଁମାନେ ପ୍ରଫେସନାଲ କୋର୍ସ କରିଛନ୍ତି, ଆଜି ସେମାନେ ଆମମାନଙ୍କ ପାଳକ ମହାଶୟ ଖୁବ ସୁନ୍ଦର ପ୍ରାର୍ଥନା କରୁଥିଲେ ଆଉ ଆମମାନେ ମଧ୍ୟ ପ୍ରାର୍ଥନା କରୁଅଛୁ। ଏଇ ପ୍ରାର୍ଥନା ମଧ୍ୟକୁ ଆମେ କଣ ପାଇଁ ଆସିଲୁ? ଯେତେବେଳେ ଆମେ ଏମର୍ଜେନ୍ସି ପିରିୟଡକୁ ଦେଖୁଛୁ, ଆମମାନଙ୍କର ପାରିପାର୍ଶ୍ୱିକ ବିଷୟ ଗୁଡିକ ଉତ୍ତମ ଭାବରେ ଚାଲୁନାହିଁ। ଆମମାନେ ଜାଣିପାରୁଛୁ ଆମମାନେ ଆମମାନଙ୍କ ବ୍ୟକ୍ତିଗତ ଜୀବନ, ପରିବାର ଅଶାନ୍ତ ମଧ୍ୟରେ ରହୁଛି। ଆଉ ସେଇ ସମୟରେ ଆମମାନେ କଣ କରୁଛୁ ନା ଆମମାନେ ଈଶ୍ୱରଙ୍କ ପାଖକୁ ଆସୁଅଛୁ। ଆଉ ସେ ଇସ୍ରାଏଲ ଲୋକମାନେ ଯେତେବେଳେ ଦୀର୍ଘ 20 ବର୍ଷ ନିର୍ଯାତିତ ହେଲା ପରେ, ଲଜ୍ଜିତ ହେଲା ପରେ, ସେମାନେ ସେଇ ବାରମ୍ବାର ସେମାନେ ସେଇ ଯୁଦ୍ଧରୁ ହାରିଲା ପରେ ସେମାନେ ନିଷ୍ପତ୍ତି କରୁଛନ୍ତି କଣ? ତାଙ୍କର ଯିଏ ଲିଡର ସିଏ ସାମୁଏଲ କହୁଛନ୍ତି, ଡାକ ପକଉଛନ୍ତି, ଆସ। He invite the people of God. ଆଉ ସେ ଲୋକମାନେ, ଈଶ୍ୱରଙ୍କ ଲୋକମାନେ ଆସୁଅଛନ୍ତି। ସେମାନେ କଣ ପାଇଁ ଆସୁଛନ୍ତି? First is fasting, then prayer. Fasting ଆଉ ପ୍ରେୟାର। ଆଉ ଯେତେବେଳେ ପ୍ରେୟାର ମାନେ କରୁଛୁ, ଗତକାଲି ଏତେ ସୁନ୍ଦର ବାକ୍ୟ, ସେଇ ସମୟରେ ମୁଁ ଗୋଟେ ଫୋନ କଲରେ ଆଟେଣ୍ଡରେ ଅତି ଅର୍ଜେଣ୍ଟରେ ରହିଗଲି, ମୁଁ ସେଟା ମିସ୍ କଲି। ଆମମାନଙ୍କର ସମ୍ବଲପୁର ଚର୍ଚ୍ଚର ପାଷ୍ଟର କହୁଥିଲେ, ଇସାକ ଭାଇ ବୋଲି, ମୁଁ ତାଙ୍କୁ ଜାଣେ ଆଗରୁ। ପ୍ରାର୍ଥନାର ଉଦ୍ଦେଶ୍ୟ କଣ ଥାଏ? ପ୍ରାର୍ଥନା କଣ ଥାଏ? ପ୍ରାର୍ଥନା କଣ ହୋଇଥାଏ ନା ଗୋଟେ ଆଶାଯୁକ୍ତ ପ୍ରାର୍ଥନା ହବା ଦରକାର। ଆମମାନଙ୍କର ପ୍ରାର୍ଥନା ଗୋଟେ ଦର୍ଶନ ଯୁକ୍ତ ହବା ଦରକାର। ପ୍ରାର୍ଥନାର ଉଦ୍ଦେଶ୍ୟ ମଧ୍ୟ ରହିବା ଦରକାର। ଯେତେବେଳେ ଆମେ ପ୍ରାର୍ଥନା କରିଥାଉ, କଣ ପାଇଁ ନା ପ୍ରଭୁ, ଯଦି ଆମମାନଙ୍କର ଶତ୍ରୁମାନେ କିଛି ଆମମାନଙ୍କୁ ଅସୁବିଧା ଦଉଛନ୍ତି, ତୁମେ ତାକୁ ଦମନ କର। ପ୍ରଭୁ, ତୁମେ ମତେ ମୋର ପରିବାରକୁ ଆଶୀର୍ବାଦ କର। ଆମର ପ୍ରାର୍ଥନାରେ ଏ ପ୍ରକାର କରୁ, ପ୍ରଭୁ, ତୁମେ ପରିବର୍ତ୍ତିତ ହୁଅ, ତୁମର ଡିସିସନ ଚେଞ୍ଜ କରିଦିଅ। କିନ୍ତୁ ଯେତେବେଳେ ଆମେ ପ୍ରାର୍ଥନା ମଧ୍ୟକୁ ଆସୁ, ସେତେବେଳେ ପ୍ରଭୁ ସମସ୍ତ କିଛି ଅକସ୍ମାତ ଭାବରେ ପରିବର୍ତ୍ତନ କରିଥାନ୍ତି, ଆମମାନଙ୍କୁ ନିଜକୁ ପରିବର୍ତ୍ତନ କରିଦେଇଥାନ୍ତି। ଆମମାନେ ଅନ୍ୟକୁ ଦୋଷ ଦେବା ପରିବର୍ତ୍ତେ ଆମମାନେ ନିଜେ ନିଜକୁ ଦେଖିବାକୁ ପାରିଥାଉ। ଆଉ ସେଇ ବିଷୟ ଗୁଡିକ ଖାଲି ଖୁବ ସୁନ୍ଦର ଭାବରେ କହୁଥିଲେ। ଯୀଶୁ କହୁଛନ୍ତି କଣ ନା, ମୁଁ ହଉଛି ଦ୍ରାକ୍ଷାଲତା, ତୁମେ ମାନେ ମୋ ଠାରେ ରୁହ। ଆଉ ଯେତେବେଳେ ଆମମାନେ ଈଶ୍ୱରଙ୍କ ଠାରେ ରହିଥାଉ, ପ୍ରିୟ ବନ୍ଧୁଗଣ, ଆମମାନେ ନିଜ ଠାରୁ ନିଜେ ଫଳି ପାରୁନା। ଦୀର୍ଘ 20 ବର୍ଷ ହେଲା ସେଇ ଇସ୍ରାଏଲ ଲୋକମାନେ ପଲେଷ୍ଟୀୟ ମାନଙ୍କ ଦ୍ଵାରା ସେମାନେ ଫାଇଟ କରୁଥିଲେ, ହାରୁଥିଲେ, ଯୁଦ୍ଧ କରୁଥିଲେ, ହାରୁଥିଲେ। ଆଉ ଶେଷକୁ ହାରି ହାରି ଏ ପ୍ରକାର ଅବସ୍ଥାରେ ସିଏ ଆସିଗଲେ। ସାମୁଏଲ କହିଲେ, ଆସ, ଏଥର ପ୍ରାର୍ଥନା କରିବା। ସବୁ ଯୁବା ମାନେ ଆସୁଛନ୍ତି କଣ ନା ସେ ଭ୍ୟାଲି ଅଫ the ଏବେନେଜର, ଯୋଉଟା କି ଏ ପର୍ଯ୍ୟନ୍ତ thus far he has helped us, ଏ ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରି ଆସିଅଛନ୍ତି, ଏ ପର୍ଯ୍ୟନ୍ତ ପ୍ରଭୁ ମୋର ପରିବାରକୁ ଚଳେଇ ଆସିଅଛନ୍ତି, ଏ ପର୍ଯ୍ୟନ୍ତ ସମସ୍ତ ଅସୁସ୍ଥତା ମଧ୍ୟରେ ପ୍ରଭୁ ଆମମାନଙ୍କୁ ନେଇ ଆସିଅଛନ୍ତି। ଆମମାନେ ଆଉ ଅଲଗା କୌଣସି ଉପାୟ ନବା ନାହିଁ। ସେ ଇସ୍ରାଏଲ ଲୋକମାନେ କଣ କରୁଥିଲେ ନା ବିଭିନ୍ନ ପ୍ରକାର ପ୍ରତିମା, ଯୋଉଟା କି ଈଶ୍ୱରଙ୍କର ଇଚ୍ଛା ବିରୁଦ୍ଧ କାର୍ଯ୍ୟ, ତାହା ମଧ୍ୟ କରୁଥିଲେ। ଅନେକ ବାଲର ସେବା କରୁଥିଲେ ମଧ୍ୟ। ଶେଷରେ ସେମାନେ କଣ ନା ଅନୁଭବ କଲେ, ଆଜି ଆମମାନେ ଆମମାନଙ୍କର ମନ୍ଦ ବିଷୟ ଗୁଡିକରୁ ବିମୁଖ ହବା, ଆଜି ଆମମାନଙ୍କର ସେଇ କ୍ରୋଧର ଜୀବନରୁ ବିମୁଖ ହବା, ଆଜି ଆମମାନଙ୍କର ସେଇ ହିଂସାର ଜୀବନରୁ। ଏଇଟା ମୁଁ ମୋର ପରିପ୍ରେକ୍ଷୀରେ କହୁଛି। ଇସ୍ରାଏଲ ଲୋକମାନେ କଣ କରିଥିଲେ ନା ସେମାନଙ୍କର ଜୀବନରେ କଣ ନା ସେମାନେ ସେ ସବୁ କରିଦେଇକି କହିଲେ, ଆମମାନେ ଈଶ୍ୱରଙ୍କର ସେବା କରିବା। ଈଶ୍ୱରଙ୍କ ଠାରେ କଣ କରିବା ନା କ୍ରନ୍ଦନ କରିବା। କ୍ଷମା କରିବେ, ପ୍ରଥମେ ଫାଷ୍ଟିଂ, ପ୍ରେୟାର। ଆଉ ସେମାନେ କଣ ନା କ୍ରନ୍ଦନ କରୁଥିଲେ। ସେମାନେ ଦୁଃଖ ପ୍ରକାଶ କରିକି ସେଇ କଷ୍ଟ ଯନ୍ତ୍ରଣାର ସହିତ ନିଜର ସେଇ ପାପ ପ୍ରତି ଅନୁତପ୍ତ ହୃଦୟରେ ଫେରୁଥିଲେ। ଆଜି ପ୍ରିୟ ବନ୍ଧୁଗଣ, ଆମମାନଙ୍କ ପ୍ରେୟାର ପଏଣ୍ଟ ଆଉ ଗୋଟେ ନୂତନ ଭାବରେ ଗୋଟେ ଆରମ୍ଭ ହେଲା। କଣ ନା କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ କାହିଁକି କୋଭିଡ ର ସଂଖ୍ୟା କମୁନାହିଁ? ଆଜି ଅନେକ ଗବେଷକ ମାନେ ସେମାନେ ସରକାରଙ୍କ ତରଫରୁ ଗବେଷଣା କରି ଚାଲିଗଲେଣି, କିନ୍ତୁ କୋଷ୍ଟାଲ ଯୋଉଟା ମାନଙ୍କ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ କୋଭିଡ ସଂଖ୍ୟା ହ୍ରାସ ପାଉନାହିଁ। କୌଣସି ନା କୌଣସି ଜାଗାରେ ଆମମାନେ ଭୁଲରେ ଅଛୁ। ଆମମାନଙ୍କର ପ୍ରାର୍ଥନା ଆଜି, ଆମମାନଙ୍କର ବିଶ୍ୱାସମୟ ଜୀବନ ଆଜି, ଆମମାନଙ୍କର ଅନ୍ୟ ପ୍ରତି ବୋଝର ସହିତ ଯେତେବେଳେ ଆମେ ପ୍ରାର୍ଥନା କରୁଛୁ, କୋଉ କୋଉ ଜାଗାରେ ଆଜି ମୁଁ ନିଜେ ହାରିଯାଇଛି।
ଏ ବାକ୍ୟ ଆଜି ମୋ ଜୀବନରେ, ମୋ ପରିବାରକୁ ମଧ୍ୟ କଥା କୁହେ। ଆଜି କୋଉ କୋଉ ଜାଗାରେ ମୁଁ ଆଜି ଆମେ ହାରି ଯାଇଛୁ, ଯାହା ଦ୍ଵାରା କି ଆଜି ସେଇ ମାରି ଆମମାନଙ୍କ ପାଖରୁ ଯାଉନାହିଁ, ସେ କଷ୍ଟ, ସେ ସମସ୍ୟା ଆଜି ଆମମାନଙ୍କୁ ଯାଉନାହିଁ। ଆଜି ଯୁବାମାନେ କାହିଁକି ସେଇ ମନ୍ଦ ଅଭ୍ୟାସରୁ ଆଜି ଫେରି ପାରୁନାହାନ୍ତି? ହୁଏତ ନୁହଁ, ଆମମାନେ ପ୍ରଭୁଙ୍କ ପାଖକୁ ସମ୍ପୂର୍ଣ୍ଣ ରୀତିରେ ଫେରିକି ଆସିବାର ଆବଶ୍ୟକତା ଅଛି। କାରଣ ଈଶ୍ୱରଙ୍କ ବାକ୍ୟ କୁହେ, ଯୋହନ 15 ପର୍ବକୁ ଯଦି ଆମେ ଦେଖୁ, ସେଟା ଲେଖାଯାଉଛି କଣ ନା, ମୁଁ ପ୍ରକୃତ ଦ୍ରାକ୍ଷାଲତା, ଯଦି ତୁମେ ମୋ ଠାରେ ନ ରୁହ କେବେ ଫଳ ଫଳି ପାର ନାହିଁ। ଆଜି ମନ୍ଦ ବିଷୟ ଗୁଡିକ, ଆଜି ଯଦି ସେ ପ୍ରଲୋଭନରେ ଯଦି ଆମମାନେ ଶିକାର ହୋଇଛୁ, ଆଜି ଯୁବା ଯୁବତୀ ମାନଙ୍କ ଜୀବନରେ ଯେ ସମସ୍ତ କଷ୍ଟର ବିଷୟ ଗୁଡିକ ଆମମାନେ ଦେଖିବାକୁ ପାରୁ। ପ୍ରିୟ ପିଲାମାନେ, ଯଦି ଆପଣମାନେ ଶୁଣୁଥାନ୍ତି, ତାହେଲେ ମନେ ରଖିଥାନ୍ତୁ, ସେଇ ଉପବାସର ପ୍ରାର୍ଥନା ମଧ୍ୟକୁ ଆସନ୍ତୁ, ସେଇ ପ୍ରାର୍ଥନାର ସମୟ ମଧ୍ୟକୁ ଆସନ୍ତୁ। ଆଉ ବଚସା କରିବାର ସମୟ ନାହିଁ, ସେ କ୍ରିଟିସାଇଜ କରିବାର ସମୟ ନାହିଁ ଯେ ପ୍ରାର୍ଥନା କଲେ କଣ ହବ। ଯେତେବେଳେ ଆମେ ପ୍ରାର୍ଥନା କରିଥାଉ, ସେଇ ଆମମାନଙ୍କର ସେଇ ଓଡିଆର ଗୀତ, ନେତ୍ର ଜଳେ ଭାସି ଡାକରେ ପାତକି ସିଂହାସନ ଯିବ ଟଳି। ଈଶ୍ୱରଙ୍କର ଥିଓଲୋଜିକାଲି ହୁଏତ ଏଟା ଭୁଲ ହେଇପାରେ, କାରଣ ଈଶ୍ୱର ହଉଛନ୍ତି ଆଲମାଇଟି ଗଡ, ଆମେ ତାଙ୍କୁ କେବେ ଟଳେଇ ପାରିବା ନାହିଁ। କିନ୍ତୁ ଯେତେବେଳେ ଶୋକାର୍ତ ହୃଦୟ ନେଇ, ସେ ଶୋକିତ ହୃଦୟ ନେଇ ଯେତେବେଳେ ମାନେ ଆସିଥାଉ, ଈଶ୍ୱର ଆମମାନଙ୍କ ପ୍ରାର୍ଥନା ଶୁଣିଥାନ୍ତି ଆଉ ସେଇ ଲୋକମାନଙ୍କ ଉପରେ କଣ କରିଥାନ୍ତି? ଆଶୀର୍ବାଦ କରିଥାନ୍ତି। ସେଇ ଇସ୍ରାଏଲ ଲୋକମାନେ ଯୋଉ ପଲେଷ୍ଟୀୟ ମାନଙ୍କ ଦ୍ଵାରା ଲଜ୍ଜିତ ହଉଥିଲେ ଆଉ ପରାସ୍ତ ହଉଥିଲେ, ସେଇ ମିସ୍ପା ଆଉ ସେଇ ଜାଗା ଯୋଉ ଜାଗାରେ କି ଏବେନେଜର ପ୍ରଭୁଙ୍କ ଦାସ ସାମୁଏଲ ସେଇ ପ୍ରସ୍ତର ନେଇକି କହିଲେ କନା, ଏହାର ଏଇ ଜାଗାର ନାମ ଏବେନେଜର, ଯାହାକି ଏପର୍ଯ୍ୟନ୍ତ ପରମେଶ୍ୱର ଆମମାନଙ୍କର ସାହାଯ୍ୟ କରି ଆସିଅଛନ୍ତି। ସେ ଯଦି ଭୌଗୋଳିକ ରେଖାକୁ, ଯଦି ଜିଓଗ୍ରାଫିକାଲ ଏରିଆକୁ ଦେଖୁ, ତାହେଲେ ଦୁଇ ପାଖରେ ପାର୍ଶ୍ୱରେ ପାହାଡ ଅଛି। ସେଇ ପର୍ବତ ଉପତ୍ୟକାରେ କଣ ନା ପଲେଷ୍ଟୀୟ ମାନେ ଶୁଣୁଛନ୍ତି ଯେ କୋଉମାନଙ୍କର ରୋଳ ସେମାନେ ଶୁଣୁଛନ୍ତି, ଏମାନଙ୍କର ଯୋଗ୍ୟ ବିଷୟ, ଏମାନଙ୍କର ପ୍ରେଜ ଆଣ୍ଡ ୱର୍ସିପ, ଆମମାନଙ୍କର ସେବା ଉପାସନା, ଆମମାନଙ୍କର ସେଇ ଆତୁରଚିତ ଆକୁଳ ଅନ୍ତରରେ ଯେତେବେଳେ ଆମେ କ୍ରନ୍ଦନ କରିଥାଉ, ଯେତେବେଳେ ସେ ପ୍ରଶଂସାର ପ୍ରାର୍ଥନା କରିଥାଉ, ଧନ୍ୟବାଦର ନୈବେଦ୍ୟ ଚଢେଇଥାଉ ଈଶ୍ୱରଙ୍କ ନିକଟରେ, ଆଜିର ଆମଙ୍କ ହସ୍ତକୁ ଯଦି ମୁକ୍ତ କରିକି, ଉନ୍ମୁକ୍ତ କରି ଯଦି ପ୍ରଭୁଙ୍କ ନିକଟକୁ ଆମେ ଆସିଥାଉ, ସେତେବେଳେ ଆମମାନଙ୍କର ହୃଦୟରେ ଆନନ୍ଦ ଥାଏ, ପରିବାରରେ ଆନନ୍ଦ ଥାଏ, ଆଉ ଆମମାନେ ଡିଫରେଣ୍ଟ ଫର୍ମରେ ଦେଖାଯାଇଥାଉ। ଆମମାନଙ୍କର ପ୍ରାର୍ଥନା ଈଶ୍ୱରଙ୍କ ନିକଟରେ ପହଞ୍ଚିଥାଏ ତା ପୂର୍ବରୁ କି ବେଶୀ ଆଲର୍ଟ ଥାଏ ଏକ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସୀ ମାନଙ୍କ ପାଇଁ। ଶତ୍ରୁ ଶୈତାନ କଣ କରିଥାଏ ନା, ସେତେବେଳେ ସିଏ ଆହୁରି ତତ୍ପର, ଆହୁରି ଆକ୍ଟିଭ ହେଇଯାଇଥାଏ। ସେ ପଲେଷ୍ଟୀୟ ଲୋକମାନେ ଯେତେବେଳେ ମାନଙ୍କର ସେଇ ରୋଳ ଶୁଣିଲେ, ସେଇ ପ୍ରାର୍ଥନା, ସେଇ ପ୍ରଶଂସା ଯୁକ୍ତ ପ୍ରାର୍ଥନା ଯେତେବେଳେ ସେ ଶୁଣୁଛନ୍ତି, ଆଉ ସେମାନେ କଣ କରୁଛନ୍ତି ନା ଯୁଦ୍ଧ ପାଇଁ ଘୋଷଣା କରୁଛନ୍ତି। ସେଇ ସମୟରେ ଇସ୍ରାଏଲ ଲୋକମାନେ ଡରିକି ଆହୁରି ଭାଙ୍ଗିଯିବା କଥା, କିନ୍ତୁ ସାମୁଏଲକୁ କହୁଛନ୍ତି, ଆପଣ କେବଳ ହସ୍ତ ଉତ୍ତୋଳନ କରି ପ୍ରାର୍ଥନା କରନ୍ତୁ, ଆପଣ ପ୍ରାର୍ଥନା କରନ୍ତୁ, କାରଣ ଆମେ ବହୁତ ହେଇଗଲା, ଆମେ ହାରି ହାରି ଆସିଛୁ, ଆଜି କୌଣସି ନୂଆ ବିଷୟ ନୁହଁ, ଆମେ ପ୍ରାର୍ଥନା କରିବୁ। ଆମେ ସବୁ ପ୍ରକାର ସେଇ ମନ୍ଦ ପ୍ରକୃତି ଗୁଡିକ ଛାଡି ଦେଇଛୁ, ଯୋଉ ସମସ୍ତ ଉପରେ ଆମେ ଭରସା ରଖି ଆମମାନେ ଭାବୁଥିଲୁ ଆମମାନଙ୍କର ଅର୍ଥ ବଳରେ, ଆମମାନଙ୍କର ବିଭିନ୍ନ ପ୍ରକାର କୁକ ବିଦ୍ୟାରେ ଆମମାନେ ପାର ପାଇଛୁ ବୋଲି, କିନ୍ତୁ ଆଜି ସେ ସବୁ କିଛି କାମ କରୁନି। ଆଜି ଈଶ୍ୱରଙ୍କ ଠାରେ ଆମମାନେ, ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଈଶ୍ୱରଙ୍କ ଠାରେ ଅଛୁ ତ? ଆଜି ଆମମାନଙ୍କର ଉପାସନା, ଆମମାନଙ୍କର ବିଶ୍ୱାସ, ଆମମାନଙ୍କ ପ୍ରାର୍ଥନା ଆଜି କଣ କେନ୍ଦ୍ରୀଭୂତ ହେଇଛି ଈଶ୍ୱରଙ୍କ ଠାରେ ନା ନାହିଁ? ଆଜି ଆମମାନେ ଉପର ଠାଉରିଆ ହେଇକି ଚାଲିଛୁ। ପ୍ରିୟ ବନ୍ଧୁଗଣ, ସେଦିନ ସେ ଇସ୍ରାଏଲର ଲୋକମାନଙ୍କ କଥା ଯେତେବେଳେ ମନେ ପଡେ, ଯେତେବେଳେ ମୁଁ ପାଠ କରୁଥିଲି, ମତେ ଖୁବ ସୁନ୍ଦର ଲାଗିଥିଲା। ସେମାନେ ସେଇ ଜାଗାରେ ପହଞ୍ଚିଲା ବେଳକୁ ସେଇ ଜାଗା ସେମାନଙ୍କୁ ସ୍ମରଣ କରାଇ ଦିଏ ସେମାନେ କି ପ୍ରକାର ହାରୁଥିଲେ, ସେମାନଙ୍କ ଦୁଃଖର ବିଷୟ କଣ ଥିଲା, ସେମାନଙ୍କ ଯନ୍ତ୍ରଣା ବିଷୟ କଣ ଥିଲା, ସେମାନେ ସେମାନଙ୍କ ପ୍ରାପ୍ୟ ପାଉନଥିଲେ। ଆଜି ଆମମାନଙ୍କର ସମସ୍ତ ଯନ୍ତ୍ରଣା ମଧ୍ୟରେ ଆମମାନଙ୍କ ଯେତେବେଳେ ମାନେ ପ୍ରାପ୍ୟ, ସେତେବେଳେ ଈଶ୍ୱର ଆମମାନଙ୍କୁ ଦେଖିଥାନ୍ତି, ଆମମାନଙ୍କ କ୍ରନ୍ଦନ, ଆମମାନଙ୍କର ପ୍ରାର୍ଥନା ସେ ଶୁଣିଥାନ୍ତି। ଆଉ ଏ ପ୍ରକାର ଥଣ୍ଡରବୋଲ୍ଟ ଆସିଥିଲା ସେଇ ସମୟରେ, ଯେତେବେଳେ ସେଇ ମେଘ ଗର୍ଜନ କଲା ଆଉ ଲୋକମାନେ, ପଲେଷ୍ଟୀୟ ମାନେ ସେମାନେ ଆକ୍ରମଣ କରିବାକୁ ଯୋଉ ଆସୁଥିଲେ, ସେମାନେ ଟିକେ ମତିଭ୍ରମ ତାଙ୍କର ହେଇଗଲା ଯେ କଣ ହେଲା। ସେମାନେ ଭୟରେ କମ୍ପମାନ ହବାକୁ ଲାଗିଲେ। ଯେତେବେଳେ କି ଆଉ ଏଇ ଯୁବା ମାନେ ସେମାନେ କଣ ନା ଦୌଡ଼ିଲେ। ସେମାନେ କାହା ପଛରେ ଦୌଡ଼ିଲେ ନା ପଲେଷ୍ଟିୟ ମାନଙ୍କ ପଛରେ ସେମାନଙ୍କୁ କଣ ନା ଗୋଡାଇଲେ। ପ୍ରିୟ ବନ୍ଧୁଗଣ, ଇସ୍ରାଏଲ ଲୋକମାନଙ୍କୁ ସାମୁଏଲ କୌଣସି ପ୍ରକାର ହାତ ହତିଆର ଦେଇନଥିଲେ, ସେମାନଙ୍କୁ କୌଣସି ପ୍ରକାର ସୋର୍ଡ ଦେଇନଥିଲେ, କିନ୍ତୁ ସେମାନଙ୍କ ପାଖରେ ହତିଆର ଥିଲା କଣ ନା ପ୍ରେୟାର, ଫାଷ୍ଟିଂ ଆଣ୍ଡ ପ୍ରେୟାର। ଏସବୁ କଥା ଯେତେବେଳେ ମୁଁ ବହୁତ ସାନ ଥିଲି, ସେତେବେଳେ ମତେ ଭାରି ଟିକେ କଷ୍ଟ ଲାଗୁଥାଏ। ମୁଁ ଭାବୁଥିଲି ଏଇଟା ସବୁ ପେଣ୍ଟିକଷ୍ଟାଲ ଟିଚିଂ। ପ୍ରିୟ ବନ୍ଧୁଗଣ, ଆଉ ସମୟ ନାହିଁ। ବହୁତ ଥର ମୁଁ ଶୁଣିଛି ଅଜୟ ଭାଇଙ୍କୁ, ଆମମାନଙ୍କର ପ୍ରିୟ ପାଳକ ଅଜୟ ଭାଇ କହନ୍ତି, ଆମମାନେ ସନ୍ଧ୍ୟା ପ୍ରାର୍ଥନାରେ ଆସିବା, ସକାଳେ ମଧ୍ୟ ପ୍ରାର୍ଥନା ହଉଛି, ରାତିରେ ମଧ୍ୟ ପ୍ରାର୍ଥନା ହଉଛି। ଆଜି ପ୍ରେୟାର ୱାରିୟର୍ସ ମାନେ କିଏ ସେମାନେ? ଆଜି ସେମାନେ ହଉଛନ୍ତି ବିଶ୍ୱାସୀ ବିଶ୍ୱାସିନୀ ମାନେ। ଏ ସମସ୍ତ କାର୍ଯ୍ୟ କେବଳ ସେଇ ପାଳକ ମାନଙ୍କ ପାଖରେ ସୀମିତ ହୋଇନାହିଁ। ଆଜି ଏଇଟା ଅବିକା ବହୁତ ଦୂରକୁ ବିସ୍ତାର ହୋଇଅଛି। ଆଜି ଆସୁ ଆମମାନେ ଆଟଲିଷ୍ଟ ସନ୍ଧ୍ୟା ବେଳେ ତ ଏକାଠି ହଉ। ଆଜି ଆମେ ପ୍ରିପେୟାର ହୋଇ ଆସୁ। ପ୍ରଭୁ, ଆଜି ତୁମେ ପରିବାରରେ ଯେତେ କଷ୍ଟ ଯନ୍ତ୍ରଣା ଥାଉ ନା କାହିଁ, ଆଜି ଯୋଉ ପ୍ରକାର କୋଭିଡ-19 ଆମମାନଙ୍କ ମଧ୍ୟରେ ଥାଉ ନା କାହିଁ, ଆଜି ଆମେ ଅପରେସନ ଥିଏଟରକୁ ଯାଉନା କାହିଁ, ପ୍ରଭୁ ତୁମେ ଏଇ ପର୍ଯ୍ୟନ୍ତ ତୁମେ ମୋର ସହବର୍ତ୍ତୀ ହେଇଅଛ, ଆଉ ଆଗକୁ ମଧ୍ୟ ପ୍ରଭୁ ତୁମେ ହିଁ ନବ। ଦୀର୍ଘ 400 ବର୍ଷ ଏଇ ଇସ୍ରାଏଲ ଲୋକମାନେ ସେମାନେ ଯୁଦ୍ଧ କଣ ଜାଣିନଥିଲେ। ଯଦି ଏକ୍ସୋଡସ୍ ଚାପ୍ଟର 14 କୁ ଯଦି ଆମେ ଦେଖୁ ଆଉ ଯଦି ପାଠ କରୁ, ସେଇ ଜାଗାରେ ସେମାନେ ଥରହର ହଉଥିଲେ, କାରଣ ସେଇ ସମୟରେ ଫାରୋଙ୍କର ସୈନ୍ୟମାନେ ସେମାନଙ୍କୁ ଗୋଡଉଥିଲେ ଧରିବା ପାଇଁ। ସେ ସମୟରେ ଈଶ୍ୱରଙ୍କ ଦାସ କିଏ ଥିଲେ ନା ମୋଶା ଥିଲେ। ଆଉ ସେ ସେମାନଙ୍କୁ ସେ ଭରସା ଦିଲେଇଥିଲେ, ସେମାନଙ୍କୁ ସେ କମ୍ଫର୍ଟ କରୁଥିଲେ ପ୍ରଭୁଙ୍କ ବାକ୍ୟ ଦେଇ। ଆଉ ଅନେକ ଅସଜଡ଼ା ବିଷୟ ଗୁଡିକ ମଧ୍ୟ ଆସିଲା ଈଶ୍ୱରଙ୍କ ଲୋକମାନଙ୍କ ପାଖରୁ। ସେମାନେ ବଚସା କରିବାକୁ ମଧ୍ୟ ପଶ୍ଚାତପଦ ପଛେଇଲେନି। ସେ କହିଲେ, କଣ ତୁମେ ଆମମାନଙ୍କୁ ମାରିବାକୁ ଆଣିଲ? ଆଜି ଆସୁ ଆମମାନେ ପ୍ରଭୁଠାରେ ବଚସା ନ କରୁ। ଆଜି ପ୍ରଭୁ, ତୁମେ ମୋର ଆଜି ପରିବାର, ମୋର ଯଦି ନିଜର ଲୋକକୁ ତୁମେ ନେଇଯାଇଛ, ଆଜି ଆମମାନଙ୍କର ଡିୟର ୱାନ୍ସ ବା ନିୟର ୱାନ୍ସ ଯଦି ଆମମାନଙ୍କ ମଧ୍ୟରେ ନାହାନ୍ତି, ଆଜି ଯଦି ଅନେକ କଷ୍ଟ ମଧ୍ୟରେ ଆମେ ଚାଲୁଛୁ, ଆସୁ ଆମେ ପ୍ରଭୁଙ୍କଠାରେ ପ୍ରଶଂସା କରୁ। ଆଜି ଆମେ ପ୍ରଭୁଙ୍କଠାରେ ଧନ୍ୟବାଦ ନୈବେଦ୍ୟ ଅର୍ପଣ କରୁ। ସେ ସାରିପତ ବିଧବାର ନ୍ୟାୟ ପ୍ରଭୁ ଆମମାନଙ୍କର ହସ୍ତକୁ ଉନ୍ମୁକ୍ତ କରନ୍ତୁ। ଆଜି ଆମେ ଦବାର ବିଷୟ ଶିଖୁ। ଆମେ ଦେଇନାହୁଁ ପ୍ରିୟ ବନ୍ଧୁଗଣ, ପାଇବୁ କଣ? ମୋ ସ୍ତ୍ରୀ ଯେତେବେଳେ ସାକ୍ଷ୍ୟ ଦଉଥିଲେ, ସେତେବେଳେ ମୋର ମନେ ପଡିଲା ଯେ ସତ କଥା, ମୁଁ ବି ଗୋଟେ କଥା ତାଙ୍କୁ କହୁଥିଲି ଯେ ନାଇଁ, ଆମେ ଦବା କିଛି। ଆମ ଭିତରେ ଡିସ୍କସନ ଚାଲିଥିଲା। ପ୍ରକୃତରେ ଆମମାନେ ଯେତେବେଳେ ଦେଇଥାଉ, ସେତେବେଳେ ଈଶ୍ୱର ଆମମାନଙ୍କୁ ଦେଇଥାନ୍ତି। ଯିଏ ଦିଏ ତାକୁ ଦିଆଯାଏ। ଯଦି ଆମମାନେ କେବଳ ନେଉଥାଉ ଈଶ୍ୱରଙ୍କ ଠାରୁ, ଆମମାନେ ସାଲେରୀ ନେଉଥାଉ, ଆମମାନେ ବିଜନେସରେ କେବଳ ଆମେ ପ୍ରଫିଟ ପାଉଥାଉ, ଯଦି ଆମେ ଦେଇ ଯାଇ ଜାଣିନାହୁଁ ଈଶ୍ୱରଙ୍କ ମନ୍ଦିରକୁ, ଈଶ୍ୱରଙ୍କ ମନ୍ଦିରକୁ, ମୁଁ କହୁନାହିଁ ପ୍ରିୟ ବନ୍ଧୁଗଣ, ଆପଣ ପାଳକ ପ୍ରଚାରକ ମାନଙ୍କୁ ଦିଅନ୍ତୁ, କିନ୍ତୁ ଯଦି ପବିତ୍ର ଆତ୍ମା ଆପଣଙ୍କୁ ଲିଡ କରନ୍ତି, ଯୋଉମାନେ ଆଜି ସେମାନଙ୍କୁ ଆପଣ ନିଶ୍ଚିତ ଭାବେ ସାହାଯ୍ୟ କରିବା ଦରକାର। କିନ୍ତୁ ଆମେ ପ୍ରଭୁଙ୍କ ମନ୍ଦିରକୁ ତ ଆସୁ, ଆମେ ତ ଆସି ସେଇ ଧନ୍ୟବାଦର ନୈବେଦ୍ୟକୁ ଅର୍ପଣ କରୁ। ଆସୁ ଆମମାନେ ସେଇ ଭକ୍ତିର ଅର୍ଘ୍ୟ, ଆମମାନେ ସେଇ ହୃଦୟର ବେଦନାର ସହିତ ଆମମାନେ ପ୍ରଭୁଙ୍କ ନିକଟକୁ ଆସୁ, ପ୍ରାର୍ଥନା କରୁ, କ୍ରନ୍ଦନ କରୁ ଯେ ପ୍ରଭୁ, ତୁମେ ଆଜି ଆମମାନଙ୍କର ଚତୁଷ୍ପାର୍ଶ୍ୱକୁ ପରିବର୍ତ୍ତନ କର। ସେଇ ଇସ୍ରାଏଲ ଲୋକମାନେ, ତାଙ୍କ ପାଖରେ କୌଣସି ବର୍ଚ୍ଛା ଖଣ୍ଡା ନଥିଲା, କିନ୍ତୁ ସେମାନେ ଗୋଡେଇଲେ ଯୀଶୁଙ୍କ ନାମରେ। କ୍ଷମା କରିବେ, ସେମାନେ ଗୋଡେଇଲେ, ପ୍ରଭୁଙ୍କ ଦାସ ସେମାନଙ୍କୁ କମାଣ୍ଡ କଲେ, ସେଇ ଯୁବା ମାନେ ଗଲେ, ସେଇ ଶତ୍ରୁ ମାନଙ୍କର ନିଜର ହତିଆରକୁ ନେଇକି ଗୋଟେ ପରେ ଗୋଟେ କାଟି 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 ସେମାନେ ଚାଲିଲେ। ଯେତେବେଳେ ଈଶ୍ୱର ଆମମାନଙ୍କୁ ଅନୁଗ୍ରହ କରିଥାନ୍ତି, ପ୍ରିୟ ବନ୍ଧୁଗଣ, ଆମମାନଙ୍କ ଈଶ୍ୱର ବିଶ୍ୱସ୍ତ ନ୍ୟାୟବାନ ପରମେଶ୍ୱର। ସେ ଆମମାନଙ୍କୁ ଅନୁଗ୍ରହ କରିଥାନ୍ତି, ସେ ଆମମାନଙ୍କୁ ସୁସ୍ଥତା କରିଥାନ୍ତି, ଆମମାନଙ୍କୁ ଆହୁରି ମଧ୍ୟ ଚ୍ୟାନେଲ ଆମମାନଙ୍କ ପାଇଁ ଓପନ କରିଥାନ୍ତି। ଏଇ ଇସ୍ରାଏଲ ଲୋକମାନେ ସେଦିନ କେବଳ ମୁକ୍ତ ହେଇନଥିଲେ, ତାଙ୍କ ଦ୍ଵାରା ଅନେକ ନେବରିଂ, ଯୋଉମାନେ ନେବର ଥିଲେ, ଯୋଉମାନେ ପଡୋଶୀ ଥିଲେ, ସେମାନେ ଦାସତ୍ୱ ବନ୍ଧନରେ ଥିଲେ ଏଇ ପଲେଷ୍ଟୀୟ ଲୋକମାନଙ୍କ ପାଖରେ, ଆଜି ସେମାନେ ମଧ୍ୟ ମୁକ୍ତ ହେଇଗଲେ। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଯଦି କୋଭିଡ ରୁ ବଞ୍ଚି ଯାଇଛୁ, ଆମେ ଯଦି କୋଭିଡ ଏମାନଙ୍କୁ ଯଦି ମୋ ପରିବାରକୁ ଆସିନାହିଁ, ଆଜି ଆମମାନେ କୃତଜ୍ଞତା ହୃଦୟ ସହିତ ଆଜି ଆମମାନେ କଣ କରିବାକୁ ଚାହୁଁ?
ଆଜି ଅନ୍ୟମାନଙ୍କ ପାଇଁ ମୋର ଆଜି କର୍ତ୍ତବ୍ୟ କଣ? ମୁଁ ପ୍ରାର୍ଥନା କରୁଛି, ଠିକ ଅଛି, ପ୍ରାର୍ଥନା ଉଦ୍ଦେଶ୍ୟ ନେଇକି ଆମେ ପ୍ରାର୍ଥନା କରୁଛୁ, ବହୁତ ଭଲ କଥା। ଆଜି କୋଉ ଉଦ୍ଦେଶ୍ୟ ଆମମାନଙ୍କ ପାଖରେ ଅଛି? ଆମମାନେ କଣ କରିବାକୁ ଚାହୁଁଛୁ? ଆଉ ଆମମାନେ କଣ କେବଳ ନିଜେ ନିଜ ପାଇଁ ବଞ୍ଚୁଛୁ କି? ପ୍ରଭୁଙ୍କ ନାମ ଗୌରବ ହଉ। ଆଜି ଅନେକ ଲୋକମାନେ ସାହାଯ୍ୟ ପାଉଅଛନ୍ତି, ଯେପରି ପାଳକ ମହାଶୟ କହିଲେ, ପ୍ରଭୁ ସେଇ ହସ୍ତକୁ ଆଶୀର୍ବାଦ କରନ୍ତୁ। ଆଜି ଆମମାନଙ୍କ ହୃଦୟକୁ, ଆଜି ଆମମାନଙ୍କର ହସ୍ତକୁ ଉନ୍ମୁକ୍ତ କରନ୍ତୁ। ଆଜି ଯେପରି ଆମମାନେ ପ୍ରଭୁଙ୍କ ନିକଟକୁ ଆସିବା ପାଇଁ କୁଣ୍ଠାବୋଧ ନ କରୁ। ଆଜି ସେଇ ପ୍ରେୟାର ମଧ୍ୟକୁ ଆସିବା ପୂର୍ବରୁ ଆମମାନେ ଅନେକ ପ୍ରକାର ଆମମାନେ ସେଇ ବଚସାର, ଆମମାନେ ସେଇ ବିରୁଦ୍ଧାତ୍ମକ କୌଣସି ବିଷୟକୁ ମନରେ ନ ରଖି ନ ଆସୁ। ଆଜି ଆସୁ ଆମମାନେ ସେ ଭଗ୍ନଚୂର୍ଣ୍ଣ ଅନ୍ତଃକରଣ ସହିତ ଈଶ୍ୱରଙ୍କ ନିକଟକୁ ଆସୁ। ପ୍ରଭୁ, ତୁମେ ମତେ ଭାଙ୍ଗି ଅଛ, ପ୍ରଭୁ, ତୁମେ ମତେ ଗଢ, ତୁମେ ମତେ ଦୟା କର, ମୋର ପରିବାରକୁ ତୋଳି ଦିଅ, ତୁମେ ମୋର ସମସ୍ତ ଦୁର୍ବଳତାକୁ ତୁମେ ନେଇଯାଅ। ଯେ ସମସ୍ତ ଆଡିକ୍ସନରେ ଆଜି ଅଛି ମୁଁ, ଯେ ସମସ୍ତ ଟେମ୍ପଟେସନର ଶିକାର ମୁଁ ହଉଛି, ଏ ସମସ୍ତ ବିଷୟ ନେଇକି ଯେତେବେଳେ ଆମେ ପ୍ରଭୁ ନିକଟକୁ ଆସୁ, ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶୁଣନ୍ତି, ପ୍ରଭୁ ଆମମାନଙ୍କର ସମସ୍ତ ବିଷୟକୁ ଦୂର କରିଦେଇଥାନ୍ତି ଆଉ ଆମମାନେ କଣ ଜୟଯୁକ୍ତ ହେଇଥାଉ। ପ୍ରଭୁ ଆମମାନଙ୍କୁ ଜୟଯୁକ୍ତ କରିଥାନ୍ତି। ଏଇ ଦିନ ମାନଙ୍କରେ, ଏଇ ସମୟ ମାନଙ୍କରେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସେଇ ଇସ୍ରାଏଲ ଲୋକମାନଙ୍କ ଭଳିଆ ଆଜି ପଲେଷ୍ଟୀୟ ଯୋଉ ଶତ୍ରୁ ମାନେ ଆଜି ଆମମାନଙ୍କ ପାଖରେ ଅଛନ୍ତି, ଯେ ସମସ୍ତ ଶୈତାନର ବିଷୟ ଗୁଡିକ, ମନ୍ଦ ବିଷୟ ଗୁଡିକ ଆଜି ଆମମାନଙ୍କୁ ଆକ୍ରାନ୍ତ କରୁଅଛି। ଦୀର୍ଘ ଦିନ ଧରି 20 ବର୍ଷ ହେଲା ସେ ଲୋକମାନେ ନିଷ୍ପେଷିତ ହଉଥିଲେ, ଦଳିତ ହଉଥିଲେ, ପରାସ୍ତ ହଉଥିଲେ। ଆଉ ଏଇ ସମୟ ଆସିଲା ଯେତେବେଳେ କି ଇସ୍ରାଏଲ ଲୋକମାନେ କହିଲେ, ନା, ଆଉ ନୁହଁ, it is enough and we will serve the sovereign Lord. ଆମମାନେ ସେ ସର୍ବଶକ୍ତିମାନ ପରମେଶ୍ୱରଙ୍କୁ ସେବା ତାଙ୍କଠାରେ ଆମମାନେ ବିଶ୍ୱାସରେ ରହିବୁ। ଏଇ 7 ପର୍ବ 2 ପଦରେ ଲେଖାଯାଏ, ଈଶ୍ୱରଙ୍କ ଉପସ୍ଥିତି, ଯୋଉଟା ଆର୍କ ଅଫ the Lord, ଯୋଉଟା ଈଶ୍ୱରଙ୍କର ସେଇ ନିୟମ ସିନ୍ଦୁକ, ହଁ, ନିୟମ ସିନ୍ଦୁକ ନଥିଲା, ଯାହାକି ଈଶ୍ୱରଙ୍କ ଉପସ୍ଥିତିକୁ ଦର୍ଶାଏ, ଈଶ୍ୱରଙ୍କର ପ୍ରେଜେନ୍ସକୁ ଦର୍ଶାଏ। ଆଜି ଆମେ ପ୍ରାର୍ଥନା କରିଥାଉ, ଯଦି ଆମମାନଙ୍କର ଈଶ୍ୱରଙ୍କ ଉପସ୍ଥିତି ନଥାଏ, ଯଦି ସେଇ the glory of the Lord, ଯୋଉଟା ଈଶ୍ୱରଙ୍କ ମହିମା ଯଦି ଆମମାନଙ୍କ ପାଖରେ ପ୍ରକାଶ ହେଇପାରୁନାହିଁ, ତାହେଲେ ଆମମାନଙ୍କ ସବୁ ବୃଥା ହେଇଯିବ। ଆସୁ ଆମମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମମାନେ ଏଇ ଏକତ୍ର ଭାବରେ ଯେତେବେଳେ ଆମେ ପ୍ରାର୍ଥନା ମଧ୍ୟକୁ ଆସୁ, ଆଉ କୌଣସି ଦୁଇ ଧାରେ, କୌଣସି ଦୁଇ ମନା ନ ହୋଇ ଆମମାନେ ସେଇ ହୃଦୟ ସହିତ ଆସୁ। ପ୍ରଭୁ, ତୁମେ ମୋର ଅସୁସ୍ଥତାରୁ ରକ୍ଷା କର, ତୁମେ ମୋର ପରିବାରକୁ, ତୁମେ ମୋର ଆତ୍ମୀୟ ସ୍ୱଜନକୁ ତୁମେ ରକ୍ଷା କର, ଉଦ୍ଧାର କର। ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶୁଣନ୍ତି, ଆମମାନଙ୍କୁ ଦୟା କରନ୍ତି ଆଉ ଦୟା କରିଅଛନ୍ତି, ଦୟା କରିବେ। ସମସ୍ତ ପ୍ରକାର ସେଇ ପ୍ରସ୍ତର, ସେଇ ଯୋଉ ପ୍ରତିବନ୍ଧକ ବିଷୟ ଗୁଡିକ ଅଛି, ସେ ସବୁ ପ୍ରଭୁ ଘୁଞ୍ଚି ଦେବାକୁ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଧନ୍ୟବାଦ। ଆମେ ଶେଷ ପ୍ରାର୍ଥନାକୁ ଯିବା ପୂର୍ବରୁ ବାକ୍ୟ ମାନେ ଶୁଣିଲୁ। ମୁଖ୍ୟ ବିଷୟ ହଉଛି, ପଲେଷ୍ଟୀୟ ମାନେ ବଶୀଭୂତ ହେଲେ ଆଉ ଇସ୍ରାଏଲ ମଧ୍ୟକୁ ଆସିଲେ ନାହିଁ। ଏହା କଣ ସତ୍ୟ? ଆଉ ଈଶ୍ୱରଙ୍କର ସେକାଇନା ଗ୍ଲୋରି, ଅର୍ଥାତ୍ ଈଶ୍ୱରଙ୍କର ଉପସ୍ଥିତି ଇସ୍ରାଏଲ ମାନଙ୍କ ସହିତ ଯାତ୍ରା ପୁନର୍ବାର ଆରମ୍ଭ କଲେ। ଠିକ ସେହିପରି ଆମମାନେ ଆମମାନଙ୍କ ଗତ ଦିନ ଗୁଡିକ ଦେଖୁ, ଅନେକ କ୍ଷେତ୍ରରେ ଆମମାନେ ଭାବୁ ଏ ସମସ୍ତ ବିଷୟ ଆମମାନଙ୍କ ଜୀବନରେ ଏପର୍ଯ୍ୟନ୍ତ ଘଟି ନାହିଁ, କିନ୍ତୁ ଅନେକ ବିଷୟ ଆମମାନେ ଯେତେବେଳେ ମନର ନୂତନୀକୃତ କରିଛୁ, ଅନେକ ବିଷୟ ଆମମାନଙ୍କ ଜୀବନରେ ଈଶ୍ୱର କରିସାରିଛନ୍ତି। ତେଣୁ ପ୍ରାର୍ଥନା ମଧ୍ୟକୁ ଯିବା ପୂର୍ବରୁ କିଛି ସମୟ ନୀରବ ରହିବା। ସେ ଉପକାର ସ୍ମରଣାର୍ଥକ ପ୍ରସ୍ତର ମୋ ଜୀବନରେ, ଆପଣମାନଙ୍କ ଜୀବନରେ ଈଶ୍ୱର କଣ କରିଛନ୍ତି, ତାକୁ ସ୍ମରଣ କରି ଏଇ ସ୍ଥାନରୁ ପୁନର୍ବାର ଆମମାନେ ଆମମାନଙ୍କ ନୂତନ ଯାତ୍ରା ଆରମ୍ଭ କରିବା ଆଉ ତାହା ପରସ୍ପର ନିମନ୍ତେ ଉତ୍ସାହିତ କରି ପ୍ରାର୍ଥନାର ସହିତ ଆଗକୁ ମାଣ୍ଡଳିକ ଭାବରେ ବଢିବା। ନୀରବ ହବା, ତାପରେ ଆମମାନେ ଶେଷ ପ୍ରାର୍ଥନା ପ୍ରଭୁ ଶିଖାଇଥିବା ପ୍ରାର୍ଥନା, ଆଶିଷ ପ୍ରାର୍ଥନା କରି ଆଜିର ସେବା କାର୍ଯ୍ୟକୁ ଏହି ସ୍ଥାନରେ ସାରିବା। ପ୍ରଭୁ, ତୁମର ଧନ୍ୟବାଦ କରୁଛୁ। ତୁମର ଦାସଙ୍କ ମୁଖ ଦେଇ ତୁମେ ଆମମାନଙ୍କୁ ଶିକ୍ଷା ଓ ଚେତନା ଦେଇଛ ପ୍ରଭୁ। ଅନେକ ଦୁର୍ବଳତା ଅଛି ପ୍ରଭୁ, କିନ୍ତୁ ତୁମ ବାକ୍ୟରେ ତୁମେ କହିଲ, ଦୁର୍ବଳତାରେ ମୋର ଶକ୍ତି ପୂର୍ଣ୍ଣ ରୂପେ ପ୍ରକାଶ ପାଏ। ହଁ ପ୍ରଭୁ, ଯେତେବେଳେ ଆମେ ପଡି ଯାଇଥାଉ, ଦୁର୍ବଳ ହେଇଥାଉ ପ୍ରଭୁ, ଆମେ ହସ୍ତ ଉତ୍ତୋଳନ କରିଥାଉ ପ୍ରଭୁ, ତୁମେ ତୁମ ସେ ହସ୍ତକୁ ଆମମାନଙ୍କ ଆଡ଼କୁ ବଢେଇ ଦେଇଥାଅ। ପ୍ରଥମେ ତୁମେ ଆମମାନଙ୍କୁ ପ୍ରେମ କରିଛ, ତୁମ ସେ ଅଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ ପ୍ରେରଣ କଲ, ଯେପରିକି ଆମମାନେ ପରିତ୍ରାଣ ପାଇବୁ, ବିନଷ୍ଟ ହେବୁ ନାହିଁ। ପ୍ରଭୁ, ତୁମେ ଆମମାନଙ୍କ ପ୍ରତି ମନୋଯୋଗୀ, ଧନ୍ୟବାଦ ଦଉଛୁ ପ୍ରଭୁ। ଆମମାନେ ସ୍ମରଣ କରୁଛୁ ଏଇ ସମୟରେ ଆମମାନଙ୍କ ଜୀବନରେ ଅନେକ ବିଶ୍ୱସ୍ତର ବିଷୟ ଉପକାର୍ଥକ ସ୍ମରଣ ନିମନ୍ତେ ଅଛି, କିନ୍ତୁ ଆମେ ତାକୁ ଭୁଲି ଯାଇ ସମ୍ମୁଖରେ ଯେଉଁ ଅସୁବିଧା ଗୁଡ଼ିକ ଅଛି, ଯୋଉ ପଲେଷ୍ଟୀୟ ମାନେ ଅଛନ୍ତି, ସେଇମାନଙ୍କୁ ଆମେ ବିଶେଷ ଭାବରେ ଦେଖୁଛୁ ପ୍ରଭୁ। ତେଣୁ ତୁମେ ଆମମାନଙ୍କୁ କ୍ଷମା କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଦୟା କର ପ୍ରଭୁ। ତୁମେ ଦ୍ରାକ୍ଷାଲତା, ମାନେ ଶାଖା, ତୁମ ସହିତ ସଂଯୁକ୍ତ ନହେଲେ ଆମମାନେ ଫଳ ଫଳି ପାରିବୁନୁ ପ୍ରଭୁ। ତେଣୁ ପ୍ରଭୁ, ତୁମେ ଆମମାନଙ୍କୁ ଅନୁଗ୍ରହ କର, ଯେପରି ତୁମ ସହିତ ଏକ ସଂଯୁକ୍ତ ଜୀବନ କାଟିବାକୁ ପାରିବୁ। ତାହା ହିଁ ଆମମାନଙ୍କ ମାଣ୍ଡଳିକ ଜୀବନ ହେଉ ବୋଲି ଆମମାନେ ପ୍ରାର୍ଥନା କରୁଛୁ ପ୍ରଭୁ। ତେଣୁ ଯେପରିକି ତୁମର ହସ୍ତ ଆମର ଯାବତ ଜୀବନ ଆମମାନଙ୍କ ସହିତ ରହିବେ ପ୍ରଭୁ, ଅନୁଗ୍ରହ କର। କାରଣ ତୁମେ ପ୍ରତିଜ୍ଞା କରିଛ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସହିତରେ ଅଛି ପ୍ରଭୁ। ପ୍ରଭୁ, ସେଥି ନିମନ୍ତେ ଆମମାନଙ୍କ ଯୋଉ ପରିବର୍ତ୍ତନର ଆବଶ୍ୟକତା ଅଛି, ଆଜି ବାକ୍ୟ ଦେଇ ତୁମେ ଆମମାନଙ୍କୁ କଥା କହିଛ, ଅଭିଷେକ ଦିଅ ପ୍ରଭୁ, ଯେପରି ଆମମାନେ ପରିବର୍ତ୍ତିତ ମନରେ, ପରିବର୍ତ୍ତିତ ହୃଦୟରେ, ପରିବର୍ତ୍ତିତ କାର୍ଯ୍ୟରେ ଆଗକୁ ବଢିବୁ ଏବଂ ତୁମର ହସ୍ତ ଆମମାନଙ୍କ ଉପରେ ସଦା ସର୍ବଦା ଆମମାନଙ୍କ ଜୀବନ ଯାଏ ଆମମାନଙ୍କର ମଙ୍ଗଳ ଦୟା ଆମମାନଙ୍କର ପଶ୍ଚାତଗାମୀ ହେବ। ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ଧନ୍ୟବାଦ ଦେଇ ଯୀଶୁ ନାମରେ ମାଗିଲି, ଆମେନ। ଆସନ୍ତୁ ପ୍ରଭୁ ଶିଖାଇଥିବା ପ୍ରାର୍ଥନା ଏକତ୍ର କରିବା। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମ ରାଜ୍ୟ ଆସୁ, ଯେରୂପେ ସ୍ୱର୍ଗରେ ସେରୂପେ ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମମାନେ ଯେମିତି ନିଜ ନିଜ ଅପରାଧ ମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ନ ଆଣ, ମନ୍ଦ ଠାରୁ ରକ୍ଷା କର। ଯେଉଁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମର ହେଉ, ଆମେନ। ଯେତେବେଳେ ସଦାପ୍ରଭୁ ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଆମ ପ୍ରତ୍ୟେକ ଜଣଙ୍କର ସହବର୍ତ୍ତୀ ହୁଅନ୍ତୁ, ଆମେନ। ଶାନ୍ତିରେ ଯାଆନ୍ତୁ, ଈଶ୍ୱରଙ୍କର ସେବା କରନ୍ତୁ। ଆଜିର ଉପାସନା ଏହି ସ୍ଥାନରେ ସମାପ୍ତ କରାଗଲା। ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର।